ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଅଭିନନ୍ଦନ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ତେଣୁ ଏଇ ଜିନିଷକୁ ଆମେ ଆଶାରେ ରଖି ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି। ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଆମେ ଯୋଉ ଆଲୋଚନା କରୁଛନ୍ତି, ସତ୍ୟବାନ ସାବିତ୍ରୀଙ୍କ ଦୃଷ୍ଟିପାତରେ ନିଜର ଭବିଷ୍ୟତ ଦର୍ଶନ ଲାଭ କଲେ। ସତ୍ୟବାନ ସାବିତ୍ରୀଙ୍କ ଦୃଷ୍ଟିପାତରେ ନିଜର ଭବିଷ୍ୟତ ଦର୍ଶନ କଲେ, ତାରି ଉପରେ ଆମେ ଆଜି ଆଲୋଚନା କରିବା। ଏକ ଚମତ୍କାର ବିଷୟବସ୍ତୁ। 396 ପୃଷ୍ଠା, 396ର last line. He met in his regard his future's gaze. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଦେଖିବାକୁ ଯାଉଛନ୍ତି, ଏହି ଆଲୋଚନା ଚମତ୍କାର ଆଲୋଚନା ଭିତରକୁ ଆମେ ଯେତେବେଳେ ପ୍ରବେଶ କରୁଛନ୍ତି, ତାରି ଭିତରେ ଆମେ ଦେଖିବାକୁ ପାଉଛନ୍ତି ଯେ ସମୟରେ ଆମେ ପ୍ରଶ୍ନ ପଚାରୁ ଯେ କଣ ଏମିତି ଥିଲା, ନିଜେ ସ୍ୱୟଂ ଅଦିତି ବିଶ୍ୱଜନନୀ ଧରାବତରଣ କଲେ ଏବଂ ସତ୍ୟବାନକୁ ବାଛିଲେ, କିନ୍ତୁ ଆମେ କାହିଁକି ଅବଛା ରହିଗଲୁ, ଆମକୁ କାହିଁକି ବାଛିଲେ ନାହିଁ? ଖୋଜି ଖୋଜି ଜନ୍ମ ନେଲେ, ତାଙ୍କୁ ନଉଛନ୍ତି, କାମ କରୁଛନ୍ତି। ସେଇ ଯୋଉ ପାବନ ପର୍ବ, ଏପର୍ଯ୍ୟନ୍ତ ଯୋଉ ପୃଥିବୀର ସମସ୍ୟା ହେଇଛି, ଯୋଉ ଜିନିଷକୁ ମୁଁ ବାରମ୍ବାର ଆପଣଙ୍କ ଆଗରେ ଚେଷ୍ଟା କରେ ତାକୁ ରଖିବା ପାଇଁ, ବୁଝେଇବା ପାଇଁ, ଆଜି ପର୍ଯ୍ୟନ୍ତ ପୃଥିବୀ ଇତିହାସରେ ଯୋଉ ଜିନିଷ ଆମେ ଦେଖି ଆସିଛୁ, ପ୍ରେମ ଆଉ ମୃତ୍ୟୁର ମହାସଂଗ୍ରାମ ଚାଲିଥିଲା, ଚାଲିଛି ଏବଂ ଚାଲୁଛି। ସବୁଥିରେ ପ୍ରେମ ହାରୁଛନ୍ତି ଆଉ ମୃତ୍ୟୁ ଜିତୁଛନ୍ତି। ଏଇ ଧାରାକୁ ବଦଳାଇ ଦେବା ପାଇଁ ପ୍ରେମକୁ ଆୟୁଧ କରି ପ୍ରେମର ସପକ୍ଷରେ ଲଢ଼େଇ କରିବାକୁ ଅଦିତି ସ୍ୱୟଂ ଓହ୍ଲେଇ ଆସିଥିଲେ ଦିବ୍ୟଜନନୀ ସାବିତ୍ରୀଙ୍କ ରୂପରେ। ତ୍ରେତୟା ଯୁଗର କାହାଣୀ ଆପଣମାନଙ୍କୁ ନିଶ୍ଚିତ ଭାବରେ ମନେ ଥିବ, ଆପଣମାନେ ଅନୁଭବ କରିଥିବେ ତ୍ରେତୟା ଯୁଗର କାହାଣୀ। ଯୋଉ କାହାଣୀରେ କଣ ଥିଲା ନା, ବାଳି ସପକ୍ଷରେ ଲଢ଼ିବା ପାଇଁ ସୁଗ୍ରୀବର ସପକ୍ଷ ପକ୍ଷ ନେଇଥିଲେ ସ୍ୱୟଂ ଶ୍ରୀରାମ ଏବଂ ପଛପଟରୁ ରହିକରି ତାକୁ ଚିରାଘାତ କରିଥିଲେ, ଶରାଘାତ କରିଥିଲେ। ସେତେବେଳେ ମଧ୍ୟ ବାଳି କମ ଯୁକ୍ତି ବି କରିନଥିଲା, କାହିଁକି ମତେ ପଛରୁ ଥାଇକରି ଲଢ଼େଇ କଲ? କାରଣ ସାମ୍ନାରୁ ଲଢ଼େଇ କରିବାର ସଂକେତ ହଉଛି କଣ ନା, ଯିଏ ଲଢ଼େଇ କରିବ ତାର 50% ଶକ୍ତି ବାଳି ଭିତରକୁ ଟ୍ରାନ୍ସଫର ହେଇଯିବ। ତେଣୁ ଟ୍ରାନ୍ସଫର ହେଇଯାଇଥିବା ଶକ୍ତି ଏବଂ ତା ନିଜ ଭିତରେ ଶକ୍ତି ଭିତରେ ସଂଘର୍ଷ କରିବ, ଆଉ ବାଳିର ନିଜ ଶକ୍ତି ନିଶ୍ଚିତ ଭାବରେ ପରାଜୟ କରିବ। ତେଣୁ ଏଠି ମଧ୍ୟ ଆସିକରି ପହଞ୍ଚିଛନ୍ତି ସ୍ୱୟଂ ଦିବ୍ୟ ଜନନୀ ସାବିତ୍ରୀଙ୍କ ରୂପରେ ପ୍ରେମର ସପକ୍ଷରେ ମୃତ୍ୟୁ ସହିତ ସଂଗ୍ରାମ କରିବା ପାଇଁ। ଆଉ ବାଛିଲେ କାହାକୁ ନା ସତ୍ୟବାନ। ଏବଂ ସେଇ ଯୋଉ ମହାମିଳନ ପର୍ବ ଆମେ ଦେଖିଛନ୍ତି ଏପର୍ଯ୍ୟନ୍ତ, ଯାହାକୁ ଶୁଣିଛନ୍ତି, ଯାହାକୁ ଅନୁଭବ କରିଛନ୍ତି, ତାର ଫଳସ୍ୱରୂପ ଯେତେବେଳେ ମହାମିଳନ ସଂଗଠିତ ହଉଛି, ତାର ଶେଷ ଲାଇନ ଯେତେବେଳେ ଆମେ ପଢୁଛୁ, 396ର ଶେଷ line, "He met in her regard his future's gaze." କେବେ କଳ୍ପନା କରିଛନ୍ତି ଆପଣ? ପ୍ରତିଦିନ ଯାଉଛନ୍ତି ମାଙ୍କ ପାଖକୁ, ରିଲିକ୍ସ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ପାଠଚକ୍ରକୁ ଯାଉଛନ୍ତି, ପଣ୍ଡିଚେରୀ ମଧ୍ୟ ଆମେ ଯାଉଛନ୍ତି ସମସ୍ତେ। ଏଟା ଆପଣଙ୍କ ପ୍ରୋବ୍ଲେମ ନୁହେଁ, ଆମେ ସମସ୍ତଙ୍କ ପ୍ରୋବ୍ଲେମ ଭାବୁଛୁ, ଆମ ସମସ୍ତଙ୍କ ସମସ୍ୟା। ଆମେ କେବେ ଭାବିଛୁ ଆମର ଇହକାଳ ପରକାଳ, ଅତୀତ, ଭବିଷ୍ୟତ, ବର୍ତ୍ତମାନ ଏବଂ ଆଗକୁ ଆମେ ଯାହା ଭାବିବୁ, ଯାହା ଚିନ୍ତା କରିବୁ, ଯାହା କରିବୁ, ପ୍ରତ୍ୟେକର ପଛରେ ଗୋଟିଏ ଜିନିଷ ଅଛି, ସେ ହଉଛି ମାଙ୍କୁ ଛଡା ଆଉ କିଛି ନାହିଁ। ପରମ ନିଜେ ଦିବ୍ୟ ଜନନୀଙ୍କ ବ୍ୟତୀତ ଆଉ କିଛି ନାହିଁ। କେବେ ଏଇ କଳ୍ପନା ଆସିଛି? ଯଦି ଆସିଥିବ ବହୁତ ଭଲ, ଠିକ ରାସ୍ତାରେ ଯାଉଛନ୍ତି। କିନ୍ତୁ କହିଦେବା ଅଲଗା ଜିନିଷ, ଜୀବନରେ ପ୍ରକୃତରେ ପ୍ରାକ୍ଟିକାଲି ଆସିଲେଣି, ଏଇ ଜିନିଷ ଯଦି ଥିବ ବହୁତ ଭଲ। ଯାହା ହଉ, ଆମେ ଆଲୋଚନା କରିବାକୁ ଯିବା ଯୋଉଠି ଆମେ ଛାଡ଼ିଥିଲେ। ତ ଧୀରେ ଧୀରେ ଆମେ ତ କରିପାରୁନାହାନ୍ତି, ଏପଟ ସେପଟ ହେଇଯାଉଛି ଆମର କ୍ଲାସ। ଯାହା ହଉ, ସେଇ 396 ଆମେ ଦେଖିଥିଲେ। A visage was there, noble and grand and calm, as if encircled by the halo of thought, a span, an arc of meditating light, as though some secret nimbus half was seen, her inner vision still remembering knew a forehead that wore the crown of all her past. ଦେଖି ଦଉଛନ୍ତି, ଜାଣି ଦଉଛନ୍ତି। ଆମେ ପ୍ରତି ମୁହୂର୍ତ୍ତରେ ଦେଖୁଛୁ, କିନ୍ତୁ ଜାଣିପାରୁନୁ, ଚିହ୍ନି ପାରୁନୁ। ଏଇ ହଉଛି ମଣିଷର ଚିନ୍ତା ଆଉ ତାର ସ୍ମରଣ। ଅଧିକାଂଶ ସମୟରେ, ଅନେକ ସମୟରେ ଦେଖୁଥିବେ, ଛୋଟ ପିଲାମାନେ ଆସିଥିବେ, ସବୁ ଯାକ ମନେ ପକାଉଥିବେ। କିଏ ଗୀତା ଭବିଷ୍ୟ ଭାଗବତ ଗାଇ ଦଉଥିବ, ଯାହାର ପାଟି ଖୋଲିବା ଆରମ୍ଭ କରିଛି, କଣ ନାହିଁ କଣ ସବୁ କହିଦଉଥିବ ପୃଥିବୀର ବିଶାଳ ବିଶାଳ ତତ୍ତ୍ୱ ବିଷୟରେ, ବିଶାଳତା ଉପରେ, ବିସ୍ତୀର୍ଣ୍ଣତା ଉପରେ। କିନ୍ତୁ କେଇ ଦିନ ଯାଇସାରିଲେ, ଯାହାକୁ ଆପଣ କହୁଛନ୍ତି ଜାତସ୍ମର, ଟିଭି ଆଣିକିରି ପହଞ୍ଚିବେ, ମିଡିଆ ଆଣି ପହଞ୍ଚିବେ, ଫଟୋ ଉଠେଇବା ଆରମ୍ଭ କରିବେ, ପ୍ରଚାର କରିବା ଆରମ୍ଭ କରିବେ, ହଜାର ହଜାର ଲୋକ ତାଙ୍କୁ ଦେଖା କରିବାକୁ ଆସିବେ। ତାକୁ ପୃଷ୍ଠପୋଷକତା କରିବା ପାଇଁ ମଧ୍ୟ ପଇସାର ମଧ୍ୟ ଅଭାବ ରହିବ ନାହିଁ, ସବୁ ଜାଗା ହେଇଯିବ। କିନ୍ତୁ କିଛି ଦିନ ଗଲା ପରେ ଯିଏ ଜନ୍ମ ହବାର 6 ମାସ ବର୍ଷ ଭିତରେ ବା 2 ବର୍ଷ ଭିତରେ ଯିଏ ଆଲୌକିକତା କରୁଥିଲା, ମିରାକଲ କରୁଥିଲା, ଆଜି ସେ କୁଆଡେ ଗଲା? ଯଜ୍ଞଶାଳା ଆଜି ଭଗ୍ନଶିଳା, କୁଆଡେ ଗଲା? ସେ ତ 3 ବର୍ଷ 4 ବର୍ଷରେ ଯିଏ ବେଦ ଉପନିଷଦ ଗାଉଥିଲା, ଯେତେବେଳେ ସେ 80 ବର୍ଷ 90 ବର୍ଷ ହେଇଯିବା କଥା, ସେତେବେଳକୁ ସେ ତ ପୃଥିବୀର ଇତିହାସକୁ ଛାଡିକି ଅନେକ ଅଦୃଶ୍ୟ ଗ୍ରହର ଇତିହାସ ଲେଖିଦେଇଥାନ୍ତା। କିନ୍ତୁ ଗଲା କୁଆଡେ? ସେଇ ଖାଇବା ପିଇବା ରହିବା ଭିତରେ ସେ କୁଆଡେ ଇତିହାସରେ ବିଲୀନ ହେଇଯାଉଛି, ତାକୁ ଖୋଜିବାକୁ ପାଉନାହିଁ। ତେଣୁ କିନ୍ତୁ ଏଠି କଣ ହଉଛି? Her inner vision still remembering knew. Inner vision, ସବୁବେଳେ ଆମେ ବାହାରେ ରହୁଛନ୍ତି, ଯଦି ଭିତରକୁ ଚାଲିଯାଆନ୍ତେ ଆମ ପ୍ରୋବ୍ଲେମ ସଲ୍ଭ ହେଇଯାନ୍ତା। ଇନର ଭିଜନ ଷ୍ଟିଲ୍ ରିମେମ୍ବରିଂ, ତଥାପି ମନେ ପକାଉଛି ଏବଂ ଜାଣିପାରୁଛି। କଣ କହୁଛନ୍ତି? A forehead that wore the crown of all her past. ଏଇ ହଉଛି ସେଇ କପାଳ, ଏଇ ହଉଛି ସେଇ କପାଳିକ, ଏଇ ହଉଛି ସେଇ କପାଳମୟ ପୁରୁଷ, କପାଳ ସୌଭାଗ୍ୟମୟ ପୁରୁଷ, ଯାହାକୁ ସାଙ୍ଗରେ କଣ ହେଇଛି? କାପାଳିକ ନୁହେଁ, ଭୁଲ ଶବ୍ଦ। ଏଇ ହଉଛି ସେଇ ପୁଣ୍ୟ ସ୍ୱଭାବର ଲୋକ। A forehead that wore the crown of all her past, all her past, ସମଗ୍ର ଅତୀତ ତାକୁ ସେ କଣ କରିଛନ୍ତି? ଧାରଣ କରିକି ନେଇଥିଲେ। ଏଇ ପର୍ଯ୍ୟନ୍ତ ଆମେ ଯୋଉ ଆସିଥିଲୁ। A forehead he knew, her inner vision still remembering knew. ଆପଣ ମଧ୍ୟ ଜାଣିଥିବେ, ଅଧିକାଂଶ ସମୟରେ ଆପଣମାନଙ୍କୁ କୁହାଯାଏ, ଗୋଟେ ଜାଗାରେ ଯାଇଥିବେ, ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ନୂଆ। ଆମେ ଯେମିତି ଯାଉଛୁ, ଅନେକ ଜାଗାକୁ ଯାଉଛୁ, ଆମକୁ କିଛି କିଛି ଜାଗାକୁ ନୂଆ ଲାଗୁଛି। ହେଲା, ଆମେ ଟାଉନ ଉପରକୁ ଯାଉଛୁ ସିନା, ତାରି ଭିତରେ ବୁଲୁଛୁ, କିନ୍ତୁ ଯେତେବେଳେ ଟାଉନରୁ ଏବେ ଆଉ ତ ଟାଉନ ଭିତରେ ନାହିଁ, ଲୋକମାନଙ୍କର ଏତେ ଚେତନା ବର୍ତ୍ତମାନ ବଢିଗଲାଣି, ଲୋକ ଆଉ ଟାଉନ ଭିତରେ ରହିବାକୁ ନାହିଁ। ଯେତେ ଇଣ୍ଟେରିୟରକୁ ଯାଉଛନ୍ତି, ସେତେ ଅଧିକ ସେମାନେ ବର୍ତ୍ତମାନ ପଢିବାକୁ ଚାହୁଁଛନ୍ତି। ପ୍ରତି ମୁହୂର୍ତ୍ତରେ ଆମେ ଆସିକିରି ପହଞ୍ଚୁଛୁ। କାଲି ମଧ୍ୟ ଗୋଟେ ଜାଗାକୁ ଆମେ ଯାଇକିରି ପହଞ୍ଚିଥିଲୁ, ଖୁଣ୍ଟକଟା ସ୍କୁଲ, ଯୋଉଠିକି 40ତମ ବର୍ଷ ହେଲାଣି, 40ତମ, 40th year, କିନ୍ତୁ ସେଠି କେବେ ମା ଶ୍ରୀ ଅରବିନ୍ଦଙ୍କର ନାଁ ଶୁଣାଯାଏନି। ସେ ସ୍କୁଲରେ କେବଳ ନାଚକୁ 23 ବର୍ଷ କଟି ଯାଇଥିଲା। ପ୍ରଥମ ଥର ପାଇଁ କାଲି ଆମେ ଯାଇକି ଲକ୍ଷ୍ୟ କଲୁ ଯେ ମା ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର ହେଲା ଏବଂ ଖାଇ ପିଇକରି 2ଟା ପର୍ଯ୍ୟନ୍ତ ମଧ୍ୟ ପିଲା ବସୁଥିଲେ। ତେଣୁ ଏଇଭଳି ଲୋକ ବର୍ତ୍ତମାନ ଚେତନା ସେମାନଙ୍କର ବିସ୍ତାରିତ ହେବା ଆରମ୍ଭ କଲାଣି, ସେମାନେ ଚାହିଁଲେଣି। କିନ୍ତୁ ଯେତେ ସହର ଭିତରେ ରହିଛନ୍ତି, ସେତେ ଦେଖୁଥିବେ କଣ ନା ଇଏ ସବୁ ଜିନିଷ ଭିତରୁ ଆମେ ଦୂରେଇ ଯାଉଛୁ କିମ୍ବା ସର୍ଫେସରେ ରହୁଛୁ। ଏଠି କଣ କହୁଛନ୍ତି? Her inner vision still remembering knew. Her inner vision, ଏଠି ମାଙ୍କ କଥା, ସାବିତ୍ରୀଙ୍କ କଥା ହଉଛି। ତାଙ୍କର ଇନର ଭିଜନ, ଅନ୍ତର୍ଦୃଷ୍ଟି, ଷ୍ଟିଲ୍ ରିମେମ୍ବରିଂ, ଷ୍ଟିଲ୍ ରିମେମ୍ବରିଂ, ଦେଖି ଦଉଥିଲେ, କହିଦଉଥିଲେ। କିନ୍ତୁ ସେ କଣ କରୁଛନ୍ତି? ଯଦି ଏଇ କଥା ଦେଖି ଦେଇକିରି କହିଦେବେ, ତାହେଲେ ଭଗବାନ କଣ ହବ? ଯେମିତି କହିଲେ ନା, ଭଗବାନ ଯେତେବେଳେ କାହାକୁ ଆହ୍ଲାଦିତ କରନ୍ତି, କାହାକୁ ଉତ୍ତୋଳିତ କରିବାକୁ ଚେଷ୍ଟା କରନ୍ତି, କାହାକୁ ଧନ୍ୟବାଦ କହନ୍ତି, ସେ ପ୍ରଥମେ କେବେ ଓହ୍ଲେଇ ଆସନ୍ତି ଶେଷରେ। ଆଉ ପ୍ରଥମରେ ଆସିକି ଯିଏ ଆପଣଙ୍କୁ ଧନ୍ୟବାଦ ଦିଏ, ସିଏ ହଉଛି କିଏ? ସେ ନା ଗୋଟେ ମାନେ ଇଏ ଶକ୍ତି, କୌଣସି ସୈତାନିକ ଶକ୍ତି। ହେ ବହୁତ ଭଲ କରୁଛି, ଏ କରୁଛି, କିନ୍ତୁ ଭଗବାନ ଓହ୍ଲେଇ ଆସନ୍ତି। ଷ୍ଟିଲ୍ ରିମେମ୍ବରିଂ, ରହିବେ, ଦେଖିବେ, ସେ ଆସିଛନ୍ତି କରିବା ପାଇଁ, ଟୁ ପ୍ୟୁରିଫାଏ, ମଣିଷକୁ ପ୍ୟୁରିଫାଏ କରିବେ, ତାକୁ ପରିପୂର୍ଣ୍ଣ କରିବେ, ତାକୁ ଆଗକୁ ନେବେ। ଯୋଉଥିପାଇଁ ସେ ଆସିଛି, ତାକୁ ସେଇ ଜିନିଷ ତାକୁ ଦେବା ପାଇଁ ସେ ଏଠିକି ଆସିକରି ପହଞ୍ଚିଛନ୍ତି। ଏଇ ହଉଛି ତାଙ୍କର ଲକ୍ଷ୍ୟ। ତେଣୁ ସେଥିପାଇଁ କହୁଛନ୍ତି, still remembering knew, forehead that wore the crown of all her past, all her past. କେବେ କଳ୍ପନା କରୁଛନ୍ତି? ଆପଣ ମାଙ୍କୁ କୋଉଠି ରଖିଛନ୍ତି? 1878 ମସିହାରୁ 1973 ମସିହା ଭିତରେ। ତାକୁ ମଧ୍ୟ ଆପଣ ଭାବୁଛନ୍ତି 95 years is a pretty long time. କିନ୍ତୁ କଣ କହୁଛନ୍ତି? ଅଲ୍ ହର ପାଷ୍ଟ, ଗୋଟାଏ ଯୁଗ ନୁହେଁ, ଗୋଟାଏ ଜନ୍ମ ନୁହେଁ, ଅନେକ ଯୁଗରୁ ସେମାନେ ଆସିଛନ୍ତି। ଯେମିତି କହିଲେ, O Satyavan, O luminous Savitri, I send you beneath old beneath the stars, I send you on earth old beneath the stars. ଏ ପୃଥିବୀ ପୃଷ୍ଠକୁ ମୁଁ ତୁମକୁ କଣ କରୁଛି ନା ପ୍ରେରଣା କରୁଛି, ଓଲ୍ଡ ବେନିଥ୍ ଦ ଷ୍ଟାର୍ସ। ତାରକାପୁଞ୍ଜ ସେତେବେଳେ ତିଆରି ହେଇନଥିଲା, ସୃଷ୍ଟିର ସମ୍ଭାବନା ନଥିଲା, ତା ପୂର୍ବରୁ ମଧ୍ୟ ମୁଁ ତୁମକୁ ଏଠାକୁ ପଠେଇବା ଆରମ୍ଭ କରୁଛି। କିନ୍ତୁ ସେମାନେ ମନେ ରଖିଛନ୍ତି, ସେମାନେ ଜାତସ୍ମର, କିନ୍ତୁ ଆମେ ଭୁଲି ଯାଉଛୁ। ଗତକାଲି କୁଆଡେ ଯାଇଥିଲୁ, କାହାକୁ ଦେଖା ହେଇଥିଲୁ, କେମିତି ଭେଟିଥିଲୁ, ଆମେ ସେ କଥା ମନେ ରଖିନାହୁଁ। Two eyes her constant and eternal stars. କାହିଁକି ଶ୍ରୀ ଅରବିନ୍ଦ, କାହିଁକି ସାବିତ୍ରୀ ଆଉ ସତ୍ୟବାନଙ୍କର ଏ ମିଳନ, କାହିଁକି ସତ୍ୟ ସାବିତ୍ରୀଙ୍କୁ ବାଛୁଛନ୍ତି? କଣ କହୁଛନ୍ତି? ଟୁ ଆଇଜ୍, ଦୁଇଟା ଆଖି, her constant and eternal stars. ଆମର ବି ଦିଟା ଆଖି ଅଛି, ସତ୍ୟବାନଙ୍କର ମଧ୍ୟ ଦୁଇଟା ଆଖି ଥିଲା, କିନ୍ତୁ ଆମ ଆଖି ପଛରେ ତ କାହିଁକି ଲେଖାଯାଉ ନାହିଁ ଯେ constant and eternal stars? Constant, ଶାଶ୍ୱତ, ନିରନ୍ତର, ଆଉ ଶାଶ୍ୱତ ତାରକା ବୋଲି ଲେଖାଯାଉନି? ଆମ ଆଖି ତ କେହି ପଚାରୁନାହାନ୍ତି। ଏଇ ଯୋଉ ଜିନିଷ ହଉଛି, Comrade and sovereign eyes that claimed her soul. ଅନେଇ ଦଉଛି, ସେ କହୁଛି, ମା ମୋର ମା, ତୁ ଆଉ ମତେ ଛାଡିକିରି କୁଆଡେ ଯାଇପାରିବୁ? ଯେମିତି ଥରେ ଯାଉଛନ୍ତି, ମୋନା ସରକାର ଯାଉଛନ୍ତି, ମା ଠିଆ ହେଇଛନ୍ତି, ସେଇପଟେ ଯାଉଛନ୍ତି, ମା ଯାଉଛନ୍ତି, ଦୌଡ଼ିକିରି ଗଲେ, ମାଙ୍କୁ ଧରି ପକେଇଲେ, କହିଲେ, ମା ମତେ ବ୍ଲେସିଂ ଦିଏ। ମା କହିଲେ, ବ୍ଲେସିଂ ଦେବେ କହିକିରି ଚାଲିଲେ। ଦୌଡ଼ିକିରି ଗଲେ, ଜାବ ପକେଇ, ଛୋଟ ପିଲା କଣ ସେ ଜାଣିଥିଲେ? ଏବେ ସିନା ସେ ମୋନା ସରକାର, ସେ ଚାଲି ଯାଇ ସାରିଲେଣି, ମୋନା ସରକାର ବୋଲିକି ଭାବିଲେ। ଯାହାଙ୍କ ସହିତ ମୁଁ ଗୋଟେ ଦିନରେ କେତେ ଦିନ ତାଙ୍କ ସହିତ ସେ ସମୁଦ୍ର କୂଳରେ ବୁଲିଛି, କେତେ ଥର ତାଙ୍କ ସହିତ କଥା ହେଇଛି, ପଣ୍ଡିଚେରୀ ରହିଲା ବେଳେ ବହୁତ ଭଲ ନିବିଡ଼ ସମ୍ପର୍କ ଥିଲା। ଯାହା ବି ହଉ, ସିଏ ବି ନାହାନ୍ତି, ମୁଁ ବି ପଣ୍ଡିଚେରୀ ଛାଡ଼ିକିରି ଆସିଛି। ଏଇ ହଉଛି ଜୀବନର ଦର୍ଶନ। ଭଗବାନ ଗୋଟେ ସମୟରେ ଆମକୁ ସବୁ ସୁଯୋଗ ଦେଇଥିଲେ। ହୁଏତ ସେଠି ଥିଓରି ଚାଲିଥିଲା, ଏଠି ପ୍ରାକ୍ଟିସ ଚାଲିବ, ସେଇଥିପାଇଁ ଭଗବାନ ଆମକୁ ପଠେଇ ଦେଇଛନ୍ତି। କାରଣ ଆମର କାହାର ସମସ୍ତଙ୍କର ଗୋଟେ ଗୋଟେ ନିର୍ଦ୍ଧାରିତ ଭୂମି ଅଛି, ଯୋଉଥିରେ ଯାଇକି କାମ କରିବାକୁ ପଡିବ। ଭଗବାନ ଆମକୁ ପଠେଇ ଦେଲେ, ପଠେଇ ଯାହା ହଉ। Comrade and sovereign eyes that claimed her soul. Mona ତ ଯାଇକିରି ମାଡ଼ି ବସୁଛନ୍ତି, ଜାବ ପକେଇ ଦଉଛନ୍ତି ଏବଂ କହୁଛନ୍ତି, ମା, ବ୍ଲେସିଂସ ଦବା ପାଇଁ ତୁ ଆସିଛୁ, ନ ଦେଇକିରି ଯାଇପାରିବୁନି। କେତେ ଜଣ ଆମ ଭିତରେ ଯୋଉମାନେ ଅଛନ୍ତି, ଏଠି ଯୋଉମାନେ ବସିଛନ୍ତି, ଯୋଉମାନେ ଆସନ୍ତାକାଲି ଏମିତି ଅନେକ ଦିନ ପର୍ଯ୍ୟନ୍ତ ତାକୁ କେବେ ପଢୁଥିବେ, ଶୁଣୁଥିବେ, କେତେ ଜଣଙ୍କର ଏଇଭଳି ଅଛି ସତ୍ୟତା, କେତେ ଜଣଙ୍କ ଭିତରେ ସୃଷ୍ଟି, କେତେ ଜଣ ସେ କହୁଛନ୍ତି ବ୍ଲେସିଂସ ଦବା ପାଇଁ ଆସିଛୁ, ନ ଦେଇକିରି ଯାଇପାରିବୁନି। କେତେ ଜଣଙ୍କ ଭିତରେ ଏ ଜିନିଷ ଆସୁଛି କହିଲେ? ଏଇଭଳି ଯୋଉ ଉଦ୍ଦାମତା, ଏଇଭଳି ଯୋଉ ପଜେସିଭନେସ୍। ଆରେ ପଜେସିଭନେସ୍ କାହାର? ଗୋଟେ କଲମଟାଏ ଖସି ପଡୁଛି, ତାକୁ ଯଦି ଆପଣ ଯଦି ସେ ପଡିଥିଲା କୋଉଠି ବାଟରେ, ତାକୁ ନେଇକିରି ପକେଟରେ ପୁରେଇ ଦଉଛନ୍ତି, ବର୍ତ୍ତମାନ ହେଇଗଲା ତାର। ମୋ କଲମ ମୁଁ ଦେବି ନାହିଁ, ମୋ ଘର ମୁଁ କାହାକୁ ଦେବି ନାହିଁ, ମୋ ସ୍ତ୍ରୀ କେହି ତାକୁ ଅନେଇବେ ନାହିଁ, ମୋ ପିଲା ପୃଥିବୀରେ ସମ୍ରାଟ ହେବେ। କେବେ କଳ୍ପନା କରିଛନ୍ତି? କେବେ ଭାବିଛନ୍ତି ପ୍ରକୃତିରେ ବାସ୍ତବରେ ଜୀବନର ସଂଜ୍ଞା ହଉଛି କଣ? କେବେ କଳ୍ପନା କରିଛନ୍ତି? Comrade and sovereign eyes that claimed her soul. Comrade, Sathi, communist ଶବ୍ଦ ଗୁଡାକ ଯେତେ କମରେଡ୍ସ। ଆଉ କଣ? ସୋଭରିନ୍ ଆଇଜ୍, ସାର୍ବଭୌମ ଦୃଷ୍ଟି, that claimed her soul, ମା ତୁ ମୋର, ଏଇଭଳିଆ କହିଛନ୍ତି। ମା আমি তোমাକୁ ଭାଲୋବାସି, ମା ମୁଁ ତତେ ଭଲ ପାଉଛି, ଏଇଭଳିଆ କେତେବେଳେ ଖୋଲିକିରି କହିଛନ୍ତି? ଲାଗିବ, ଲାଜ ଲାଗିବ। ଆଉ ସେ ଯୁଗ ଅଛି? ଛୋଟ ପିଲା ଯେତେବେଳେ ହେଇଥିବେ, ମା ମୁଁ ତତେ ବହୁତ ଭଲ ପାଉଛି, ଜମା କାହିଁକି ନା କାନ୍ଦି ପକେଇଲେ କାଳେ ମା ଲୁହ ଖସି ପକେଇବ କି, ସ୍କୁଲ ଆଜି ଗୋଟେ ଦିନ କଣ କରିବ ଯିବା ପାଇଁ ମତେ ବାରଣ କରିଦବ କି, କି ଭଲ କରି ଗୋଟେ ପିଜା ପାସ୍ତା ଆଣି ଦେଇଦବ କି, ସେତେବେଳେ କହିଦଉଛି ମା ମୁଁ ତତେ ଭଲ ପାଉଛି। ଟିକିଏ ବଢିଗଲେ, ପର ଟିକେ ଲାଗିଗଲା, ରାସ୍ତାରେ ଯାଉଥିବେ, ମା ମୁଁ ତତେ ଭଲ ପାଉଛି, ନା ମ ଲାଜ ଲାଗିବ, ଲୋକ କାଳେ କଣ କହିଦେବେ। ଆରେ ସେଇଥିପାଇଁ ପୁରା ସେ ଦୁର୍ଯ୍ୟୋଧନ ମରିଗଲା। ସେ କଣ ମରିଥାନ୍ତା? ପ୍ରଥମ ଥର ପାଇଁ ଯେତେବେଳେ ମା ତାକୁ, ଯେତେବେଳେ ଯୁଦ୍ଧ ଆରମ୍ଭ ହବ ଯାଉଛନ୍ତି ବର ମାଗିବା ପାଇଁ, ମା ତାଙ୍କୁ ବର ଦଉଛନ୍ତି। କି ବର ଦେଲେ? କୋଉ ବର ତାକୁ ଦେଇକି ଯାଉଛନ୍ତି ଯେତେବେଳେ ପ୍ରଥମ ଜନ୍ମ ହଉଛନ୍ତି? ଅଧର୍ମ ନ ହେଉ ପୁଣ୍ୟ ଜଗତେ, ସତ୍ୟର ଧର୍ମର ହେଉ ଜୟ। ଅଧର୍ମ ନ ହେଉ ଅକ୍ଷୟ ଜଗତେ, ପୁଣ୍ୟର ହେଉ ଜୟ। ତେଣୁ ତୁ ତାପରେ କହୁଛନ୍ତି, ମୁଁ ତ ଏ କଣ୍ଡିସନରେ ହାରିଗଲି, ତୁ ମତେ ଅଭିଶାପ ଦଉଛୁ ନା ଆଶୀର୍ବାଦ ଦଉଛୁ? ମୋର ତ ଧର୍ମ ନାହିଁ, ଆଉ ମୁଁ ଜିତିବି କେମିତି? ସତ୍ୟର ତ ଜୟ ହବ, ମୋ ପାଖରେ ସତ୍ୟ ନାହିଁ, ମୋ ପାଖରେ ଧର୍ମ ନାହିଁ, ମୋ ପାଖରେ ଜ୍ୟୋତି ନାହିଁ, ମୁଁ ଜିତିବି କେମିତି? ସେମାନଙ୍କୁ ତ ଦେଇଦେଲୁ, ନ ଦେଇଥାନ୍ତୁ ବରଂ ଗୋଟେ ପ୍ରକାର ହେଇଥାନ୍ତା, ମୁଁ ଲଢି ଲଢିକିରି କଣଟା କରିଥାନ୍ତି। ଅଧର୍ମ ନ ହଉ, ସତ୍ୟର ଜୟ ହଉ ଏଇ ଅକ୍ଷୟ ଜଗତରେ। ତାହେଲେ କେମିତି କଣ ହବ ଧର୍ମ? ମୁଁ ତ ଏ ଜଗତକୁ କ୍ଷୟ କରିବାକୁ ଆସିଛି, ମୋ ପାଖରେ ଅଧର୍ମ ନାହିଁ, ସତ୍ୟ ନାହିଁ, ମୁଁ କରିବି କଣ? ତାପରେ ଯେତେବେଳେ ସରିଗଲା ଯୁଦ୍ଧ, ଏକୁଟିଆ ରହିଗଲା, ସେତେବେଳେ ଆସିକିରି କହୁଛନ୍ତି, ତୁ ଗୋଟେ କାମ କର, ତଥାପି ମଧ୍ୟ ମୋ ପାଖରେ ଅଛି ଅମୋଘ ଅସ୍ତ୍ର। ନା କଣ? ଯା ସ୍ନାନ କରିବୁ, ଲଙ୍ଗଳା ହେଇକିରି ପଳେଇ ଆସିବୁ, ଯେମିତି ଛୋଟ ପିଲାଟା, 6 ମାସର ପିଲାଟା ଯେମିତି ମା ପାଖରେ ଆଗରେ ଯେମିତି ଲଙ୍ଗଳା ହେଇକିରି ବୁଲେ, ଆସିକିରି ପହଞ୍ଚୁଥିଲା। କିନ୍ତୁ man proposes, God disposes. ଭଗବାନ କହିଲେ, ସତକୁ ସତ ଯଦି ସେ ଶକ୍ତିଟା ଚାଲି ଆସିବ, ଇଏ କଣ ହେଇଯିବ? ଗୋଟେ ଅସୁରଟା କେମିତି କଣ ଇଏ ପୃଥିବୀ ଭିତରେ, ଅହଙ୍କାରୀ ଅସୁରଟା କେମିତି କଣ ଏ ପୃଥିବୀରେ ଅଜେୟ ଦୁର୍ଜେୟ ବୀର ହେଇକି ରହିଯିବ? ଆଉ ଯାହାଙ୍କ ପାଖରେ ନିଜେ ଭଗବାନ ଅଛନ୍ତି, ଧର୍ମ ଅଛି, ସେମାନେ ହାରିଯିବେ। କହିଲେ ସବୁ ଯାକ କରିକି ଯାଉଛୁ, ଆରେ ଲଙ୍ଗଳା ହେଇକିରି ମା ପାଖକୁ ଯାଉଛୁ। ଆରେ ଯଦି ଇଏ ଯଦି ଚେତନାରେ ଥାନ୍ତା, ତାହେଲେ କଣ ସେ ଯାଇଥାନ୍ତା, ଭଗବାନଙ୍କ କଥା ଶୁଣିଥାନ୍ତା? ଅଚେତନା ଭିତରେ ଥିଲା। ଆରେ ସତରେ ତ ମୁଣ୍ଡରେ ପଶିଗଲା, ଲଙ୍ଗଳା ହେଇକିରି ଏଡ଼େ ବଡ ଲୋକଟା। ଏଇ ହଉଛି ଅହଙ୍କାର। 10,000 ରୂପରେ ଆସୁଛି, ଆମେ ଗୋଡେଇକିରି ଯାଇପାରୁନୁ। ମାଙ୍କ ଆଗକୁ ମୁଁ ଚାଲିଯିବି ଲଙ୍ଗଳା ହେଇକିରି, ସରିଲା। ସେଇ ତ ଅହଙ୍କାର। ମୁଁ ତ ଲଙ୍ଗଳା, ସେଇ ତ ଅହଙ୍କାର। 10,000 ରୂପରେ ଆସୁଛି, ଆମେ ଜାଣିପାରୁନୁ, ଚିହ୍ନି ପାରୁନୁ। ଯଦି ଚିହ୍ନି ପାରୁଥାନ୍ତେ, ଅବଶ୍ୟ କିଛି କିଛିଟା ଆମେ ଚିହ୍ନିବାକୁ ପ୍ରଚେଷ୍ଟା କରୁଛୁ। ଏଇଆ ହଉଛି କଥା, ଆମେ କିଛି କିଛିଟା ପ୍ରଚେଷ୍ଟା କରୁଛୁ ଚିହ୍ନିବା ପାଇଁ, ଜାଣିବା ପାଇଁ। Comrade and sovereign eyes that claimed her soul, like known through many lives, large flames of love. ଏମିତି ଲାଗୁଥିଲା, କଣ ହଉଛି? Known through many lives, ଅନେକ ଜନ୍ମରୁ, ଅନେକ ଯୁଗରୁ, ଅନେକ ଜନ୍ମରୁ ସେମାନେ ପରସ୍ପର ପରସ୍ପରକୁ ଜାଣିଛନ୍ତି। Lids known through many lives. ଏ ଯୋଉ ଭ୍ରୁଲତା, ଯୋଉ ଆଖି, ଯୋଉ ଆଖି ଯୁଗଳ ଯାହାକୁ କହୁଛନ୍ତି constant and eternal stars, large flames of love. ସେଇ ତାରି ଭିତରେ ଅଛି କଣ? Large flames of love. ଆମେ ତ ଦେଖିଦଉଛୁ, କାହାକୁ ଟିକେ ଆଖି ମାରି ଦଉଛୁ, ଆଖି ଟିକେ ବ୍ଲିଙ୍କ ଦଗ ଦଗ କରିଦଉଛୁ, ସେ ଚାଲିଗଲା, ଖସିଗଲା। निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ସେ ଥର ଫସିଗଲା, ସରିଗଲା, ଆପଣ ଭାରି ଖୁସି, ଯାହା ହଉ ହେଇଗଲା। ତାପରେ ଘରକୁ ଯିବେ, 2-4 ଦିନ ମିଳିବେ, 8 ଦିନ ଖଣ୍ଡ ଯିବ, ତାପରେ ଆପଣ ବାଟରେ ଆପଣ, ତାଙ୍କ ବାଟରେ ସେଇଆ, କେହି କାହାକୁ ଆଉ ଚିହ୍ନିବେ ନାହିଁ। ବିଚରା ବଳି ପଡୁଥିବେ, ଏତେ ପ୍ରେମ ହେଇଥିଲା, ଏମିତି ତିଆରି ହେଇଥିଲା, କୁଆଡେ ଗଲା, କୁଆଡେ ଗଲା ସେ ଭଲ ପାଇବା? କିନ୍ତୁ ଏଠି ସେମିତି ନୁହେଁ। କଣ କହୁଛନ୍ତି? Comrade and sovereign eyes that claimed her soul. ଆତ୍ମା ଚିହ୍ନିଛି, ଆତ୍ମା ଗ୍ରହଣ କରି ନେଇଛି, ଆତ୍ମା ତାକୁ କରିଛି କଣ ନା ସାଥୀ ଏବଂ ସୋଭରିନ୍ ଆଇଜ୍, ସିଏ ହିଁ କଣ କରୁଛି? That claimed her soul. କେବେ ବି ଭୁଲିବ ନା। ହେ ମା, ଯେମିତି କହିଲା, "Keep sheltered in my arms, they will protect you against everything." ମୋର ସେଇ ବାହୁ ଯୁଗଳ ଭିତରେ ବିଶ୍ରାମ ଆଶ୍ରୟ ନେଇଯା, ତତେ ସବୁଥିରୁ ସେ କଣ କରିବ? ସୁରକ୍ଷା ପ୍ରଦାନ କରିବ। Lids known through many lives. ଗୋଟିଏ ଜୀବନ ନୁହେଁ, ଅନନ୍ତ କୋଟି କେତେ ଜନ୍ମ ଆମେ ନେଇକରି ଆସି ସାରିଲେଣି। ସେଇ ଯୋଉ ଭ୍ରୁଲତା, ସେଇ ଯୋଉ ଆଖିପତା, ସେଇ ଯୋଉ ଆଖିର ଚମକ, ସେଇ ଆହ୍ୱାନ, ସେଇ ଉତ୍ତର ଅନେକ ଜନ୍ମର, ଆଜି ନୁହେଁ। ଲାର୍ଜ ଫ୍ଲେମ୍ସ ଅଫ ଲଭ୍, ପ୍ରେମର ଇଏ ହଉଛି ଏକ ବିଶାଳ ଅସରନ୍ତି ଗାଥା। ଲାର୍ଜ ଫ୍ଲେମ୍ସ ଅଫ ଲଭ୍। ତାପରେ ଗୋଟେ ଲାଇନ ହଉଛି ଯୋଉଟାକି ଆମେ ଆଲୋଚନା କରୁଥିବା। He met in his regard his future's gaze. ଏଇ ହଉଛି ମୋର ଭବିଷ୍ୟତ, ଆଙ୍କୁ ନେଇକରି ମତେ ଯିବାକୁ ପଡିବ, ଆଙ୍କୁ ହିଁ ମୁଁ ବାଛିଛି। ମାକୁ ଆମେ ସବୁଦିନ ଦେଖୁଛୁ, ମା ଆମକୁ ସବୁଦିନ ଦେଖୁଛନ୍ତି, କିନ୍ତୁ ଆମକୁ ବାଛୁନାହାନ୍ତି। ଆମେ ବଛା ହେବା ପାଇଁ ଚାହୁଁନୁ। ବଛା ହବା ପାଇଁ ଚାହୁଁଥାନ୍ତୁ କି ହଁ, ତାପରେ ଅପସନ ଆସିବ ମା ଆମକୁ ବାଛିବା କଥା। ମା ତ ବାଛିଛନ୍ତି, ଆମକୁ ନେଇକି ଯାଉଛନ୍ତି, କିନ୍ତୁ ଆମେ ଜିନ୍ଦାବାଦ କରିବାରେ ବ୍ୟସ୍ତ। ଆମ ପାଇଁ କିଏ ଜିନ୍ଦାବାଦ କରୁ, ପଛରେ ଗୋଡଉ, ତା ପାଇଁ ଆମେ ନାହିଁ। ଫଲୋ କରିବା ପାଇଁ ଆମେ ଖୁସି, କିନ୍ତୁ ଲିଡ୍ କରିବା ପାଇଁ ଆଗ୍ରହୀ। ଯାହା ପଢିଲେ ତାହା ହଉଛି ଏଇଭଳିଆ। କଣ କହୁଛନ୍ତି? Her inner eye remembers and recognizes the same forehead that wore the glory of her long past. କି ଚମତ୍କାର ବର୍ଣ୍ଣନା! ଜାଣୁଛି କଷ୍ଟ ଟିକେ ଟିକେ ହଉଥିବ, କଷ୍ଟ ନହେଲେ କଣ କୃଷ୍ଣ ପାଇବେ? ଆକୁ ନ ପାଇଲେ କଣ ହବ? ଏଇ ତ ହଉଛି ଶେଷ ଅସ୍ତ୍ର, ଆକୁ ଛାଡ଼ିଲେ ତ ଅନ୍ୟ ରାସ୍ତା ହିଁ କିଛି ନାହିଁ। There is no other go. ଇଏ ତ ଅନ୍ୟ ଗୁଡାକ ହେଲା, ଗୋଟେ ସମୟ ଥିଲା ଆପଣମାନେ ଅନ୍ୟମାନଙ୍କୁ କିଛି ପଢି ନଥିଲେ। ବର୍ତ୍ତମାନ ତ କିଛି କିଛି ଅନ୍ତତଃ କିଛି ନଥିଲେ ଏବେ ତ ଚିରନ୍ତନୀଟା ଟିକେ ପଢିବାକୁ ରାଜି ହେଲେଣି, କି ଧ୍ୟାନ ପ୍ରାର୍ଥନା ଟିକେ ପଢିବାକୁ ଟିକେ ପଢିଲେଣି, କିମ୍ବା ମାଙ୍କର ପ୍ରଶ୍ନ ଉତ୍ତର ଟିକେ ପଢିବାକୁ, ପତ୍ରାବଳୀ ଟିକେ ପଢିବାକୁ ରାଜି ହେଲେଣି। ଇଏ ତ ମାତ୍ର ଇଏ ହଉଛି ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ସରିବାକୁ ବସିଲା, ସେତେବେଳର କାହାଣୀ। କେତେ ଯୁଗ ଯିବ, କେତେ ଦିନ ଯିବ, କେତେ ଯୁଗ ଚାଲିଯିବ? ତେଣୁ କଣ କହୁଛନ୍ତି? ଏ ହଉଛି ଶ୍ରୀ ଅରବିନ୍ଦଙ୍କର କାହାଣୀ, ସାବିତ୍ରୀର କାହାଣୀ। Her inner eye remembers and recognizes, ମନେ ପକାଉଛି ଏବଂ ଚିହ୍ନି ପାରୁଛି, the same forehead, ସେଇ କପାଳ, ସେଇ ଯୋଉ ଆନନ, ଲୁଚି ଲୁଚି ଦେଖିଥିବ ତୁମେ ମୋର ଆନନ, ସେଇ କପାଳ, that wore the glory of her long past, ଦୀର୍ଘ ଅତୀତ ତାର କଣ ହଉଛି, ତାର ଯୋଉ ମହିମାକୁ ଧାରଣ କରିଥିଲା। ଦ ସେମ୍ ଟୁ ଆଇଜ୍, ସେଇ ଆଖି ଦୁଇ, ଯେମିତି ଆପଣମାନେ କହନ୍ତି ନା, ସେଇ ଆଖି ଦୁଇ ଗୀତ ବୋଲନ୍ତି। ୱେୟାର ହର କନଷ୍ଟାଣ୍ଟ ଷ୍ଟାର, ସେଇ ହଉଛି ତାର ନିରନ୍ତର ଏବଂ ସ୍ୱତଃସ୍ଫୂର୍ତ୍ତ ସେଇ ତାରକା। ଫ୍ରେଣ୍ଡଲି ଆଣ୍ଡ ମାଷ୍ଟରଫୁଲ ଆଇଜ୍, କେମିତି କଣ ହଉଛନ୍ତି? Constant stars, friendly and masterful eyes, ସେଇ ଆଖିରେ ଦୁନିଆରେ କଥାବାର୍ତ୍ତା କରନ୍ତି। ଯେତେବେଳେ ଆରମ୍ଭ ହେଇଥିବ, ଯେତେବେଳେ ଆପଣଙ୍କର ଭଲ ପାଇବା ଆରମ୍ଭ ହେଇଥିବ, ସେତେବେଳେ ଅନେକ କିଛି କଥା ବଡ ପାଟିରେ କଥା ହେଇଥିବେ, ଧୀରେ କଥା ହେଇଥିବେ, ଆଖିରେ ଦେଖା ହେଇଥିବେ। କିନ୍ତୁ ଏକ ସମୟ ଆସିକିରି ପହଞ୍ଚିବ, ବାଇ ଦ we ବାହା ହେଇଯିବେ, ଘର ସଂସାର କରିବେ, ତାପରେ ଆଉ କଥାବାର୍ତ୍ତା କରିବାର ଆବଶ୍ୟକତା ପଡେ। ଆଖିର ଠାରରେ ତାରି ଭିତରେ ଜୀବନ ଚାଲେ। Friendly and masterful eyes that had always claimed her soul. ଏଠି ଯେମିତି ଥରେ ଅନେଇ ଦେଲେ ମାନେ ଆପଣ ଜାଣିପାରିବେ ମତେ ଏଇ କାମ କରିବାକୁ ପଡିବ। ସେତେବେଳେ ଆଉ ପାଟି କରିବାର ଆବଶ୍ୟକତା ନଥାଏ, କଥା କହିବାର ଆବଶ୍ୟକତା ନଥାଏ, ଇଙ୍ଗିତର ବି ଆବଶ୍ୟକତା ନଥାଏ। ଆଖି ଦେଖୁ ଦେଖୁ ଆପଣ ଜାଣିବେ ମତେ କଣ କରିବାକୁ ପଡିବ। ଏଇ ହଉଛି ପ୍ରେମର ପରିଭାଷା। ଏଠି କଣ କହୁଛନ୍ତି? Friendly and masterful eyes that had always claimed her soul, the same familiar lids that were wide frames of love. କଳ୍ପନା କରୁଛନ୍ତି ସେଇ ଜିନିଷ ସବୁଦିନ ଦେଖୁଛନ୍ତି, କିନ୍ତୁ କିଛି ଅନୁଭବ କରିପାରୁନାହାନ୍ତି। ସବୁଦିନ ଯାଉଛି ମନ୍ଦିର, କିନ୍ତୁ ମନ୍ଦିରରେ କଣ ଦେଖୁଛି, କେମିତି ଦେଖୁଛି, ଭିତରେ କଣ ପରିବର୍ତ୍ତନ ହଉଛି, ମୁଁ ତାହା କହିପାରିବିନି। ଏଇ ହଉଛି ଜୀବନର ସତ୍ୟ, ଯାହାକୁ କି ତାର ସାମାନ୍ୟ ଟିକେ ଆମେ ତାକୁ ଦେଖିବା। କଣ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି।
ଜ୍ୟୋତିର୍ମୟ ମାନସ ଶକ୍ତିରେ ଘେରା ମହିମାମୟ ମହାନ ପ୍ରଶାନ୍ତ ମୁଖମଣ୍ଡଳରେ କଣ ହଉଛି? ପ୍ରକଟିତ ହେଲା। ତାଙ୍କର ଅନ୍ତର୍ଦୃଷ୍ଟି ବର୍ତ୍ତମାନ ସ୍ମରଣ କରି ଜାଣିପାରିଲା ଯେ ସେହି ଲଲାଟ ତାଙ୍କ ସକଳ ଅତୀତର ରାଜମୁକୁଟ ପରିଧାନ କରିଛି। ସେଇ ଲଲାଟ, କ୍ରାଉନ ଅଫ ଅଲ୍ ଏକ୍ଜିଷ୍ଟାନ୍ସ। ସେଇ କଣ କରିଛନ୍ତି? ସେଇ ଲଲାଟ ତାଙ୍କ ସକଳ ଅତୀତର ରାଜମୁକୁଟ ପରିଧାନ କରିଛି ଏବଂ ସତ୍ୟବାନଙ୍କର ଚକ୍ଷୁ ଯୁଗଳ ଆଇଜ୍ ସାବିତ୍ରୀଙ୍କ ଚିରନ୍ତନ ଏବଂ ଶାଶ୍ୱତ ଧ୍ରୁବ ତାରା, ବହୁ ଜୀବନର ସାଥୀ ସର୍ବ ଅଧୀଶ୍ୱର ଚକ୍ଷୁ ଯୁଗଳ ସାବିତ୍ରୀଙ୍କର ଆତ୍ମାଙ୍କର ଅଧିକାର କରିବାର ଦାବି କଲା। ଆପଣ କେବେ କଳ୍ପନା କରିଛନ୍ତି? ସବୁବେଳେ ତ ମାଗିବାକୁ ଯାଉଛନ୍ତି, ଆଉ କଣ ଅଛି? ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ, ଖାଲି ତ ମାଗିବାକୁ ଯାଉଛୁ। ଜୀବନ କଥା ଆମେ ବୁଝିବୁ କେତେବେଳେ? ଅନନ୍ତ ଜନ୍ମର ଚିହ୍ନ ଆଖି ପଟଳ ଦୁଇଟି ଚିରପରିଚିତ ଅଖଣ୍ଡ ପ୍ରେମର ସୁଦୀର୍ଘ ପରିବେଷ୍ଟନୀ ସହିତ ଥିଲା। ଅଖଣ୍ଡ ପ୍ରେମର ସୁଦୀର୍ଘ ବେଷ୍ଟନୀ ସଦୃଶ ଥିଲା, ଲାର୍ଜ ଫ୍ରେମ୍ ଅଫ ଲଭ୍। କେବେ କଳ୍ପନା କରିଛନ୍ତି, ମା ମୁଁ ତତେ ଭଲ ପାଇଥିଲି, ଜାଣିଥିଲି? କେବେ ଭାବି ନାହାନ୍ତି। ଏମିତି ଆସୁ ଆସୁ ଆସିଛନ୍ତି, ଗୋଟାଏ ଦିନ କଣ ଛାଡ଼ି ଦେଇକି ଚାଲିଗଲେ। କିଛି ମଣିଷ ଜୀବନରେ ସବୁ କିଛି ସମ୍ଭବ, କିଛି ଅସମ୍ଭବ ବୋଲି କିଛି ଶବ୍ଦ ନାହିଁ। ତାପରେ କଣ ହଉଛି? ସତ୍ୟବାନ ସାବିତ୍ରୀଙ୍କ ଦୃଷ୍ଟି ଯେତେବେଳେ ସିଏ ଦେଖୁଛନ୍ତି, ବାଛି ଦଉଛନ୍ତି, ସେତେବେଳେ ସତ୍ୟବାନଙ୍କର କଣ ରିଆକ୍ସନ ହଉଛି? ସାବିତ୍ରୀଙ୍କ ଦୃଷ୍ଟିପାତରେ ନିଜର ଭବିଷ୍ୟତ ଦର୍ଶନ ଲାଭ କଲେ ଏବଂ ଲାଭ କଲେ ଏକ ପ୍ରତିଶ୍ରୁତି, ଏକ ସାନ୍ନିଧ୍ୟ ଏବଂ ବହ୍ନି, ଏକ ଯୁଗ ଯୁଗାନ୍ତର ଏକ ସ୍ୱପ୍ନ ଶିଖର, ସୁଖ ସ୍ୱପ୍ନର ଏକ ଜୀବନ୍ତ ପ୍ରତିମା। ତେଣୁ ତାକୁ କଣ ହଉଛି ଯେ ଆମେ ଯେତେବେଳେ ମାଙ୍କ ଦର୍ଶନ କରୁଛୁ, ଅଧିକାଂଶ ଆପଣମାନଙ୍କ ଭିତରେ ଅଛନ୍ତି, ମୋର ଯେତିକି ଧାରଣା ହଉଛି, ଆଟଲିଷ୍ଟ କିଛି ନହେଲେ ସାର୍ ତ ଅଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ସେ କେତେଥର ମାଙ୍କର ସାନ୍ନିଧ୍ୟ ଲାଭ କରିଥିବେ, ଯାଇଥିବେ। ବହୁ ପୁରାତନ ସାଧକ, ସେ ଯାଇଥିବେ, ଦେଖିଛନ୍ତି। ତାଙ୍କର କଣ ପରିବର୍ତ୍ତନ ହଉଛି, ସତ୍ୟବାନଙ୍କର କଣ ପରିବର୍ତ୍ତନ ହଉଛି, ତାଙ୍କର କଣ ପରିବର୍ତ୍ତନ ହଉଥିଲା, ସେ ଜାଣିଦେବେ, ସେ ଅନୁଭବ କରିଥିବେ। ବହୁତ ଭଲ ଉଚ୍ଚ ଧରଣର ସାଧକ ସେ। ନିଶ୍ଚିତ ଭାବରେ ଆପଣମାନେ ଯିଏ ଅନ୍ୟମାନେ ଯୋଉମାନେ ଅଛନ୍ତି, ସେଠୁ ଦେଖିବେ କଣ ନା କଣ ଆକୁ ଦର୍ଶନ କରିସାରିଲା ପରେ ପରିବର୍ତ୍ତନ କଣ ଆମର ହେଇଛି, ତାକୁ ଦେଖି ସାରିଲା ପରେ ଆମ ଭିତରେ କଣ ରିଆକ୍ସନ ଆସିଛି। He met in her regard his future's gaze. ସାଧାରଣ ଭାବରେ ଯାଇ ଦର୍ଶନ କରିଦେଇକରି ପଳେଇ ଆସିଛନ୍ତି। ଯେତେବେଳେ ମାଙ୍କୁ ଆପଣ ଦେଖା ପାଇଛନ୍ତି, ସେଇ ଦେଖା ପାଇବା ପରେ ପରେ ଆପଣ କେବେ ଅନୁଭବ କରିଛନ୍ତି ତାଙ୍କରି her regard his future's gaze, ମୋ ଭବିଷ୍ୟତ ହଉଛନ୍ତି ଏଇ, ମୋ ଅତୀତ ଏଇ, ମୋ ବର୍ତ୍ତମାନ ଏଇ, ତାଙ୍କରି କେବଳ ସ୍ମୃତି, ତାଙ୍କରି କେବଳ ଛବି ମୁଁ ଦେଖିପାରୁଛି, ଏମିତିକା ଅନୁଭୂତି ହେଇଛି? A promise and a presence and a fire. ଏଇ ହଉଛି ଶ୍ରୀ ଅରବିନ୍ଦ, ଏଇ ହଉଛି ମାଙ୍କର ଦର୍ଶନ। ଯଦି ଏଇଭଳି ଠିକ ଅଛି, କିଛି ଡରିବା ଦରକାର ନାହିଁ, କାରଣ ଆମେ ଜାଣିନଥିଲୁ। ଆମେ ବି କଣ କରୁଥିଲୁ ପଣ୍ଡିଚେରୀ ଯେତେବେଳେ ଥିଲୁ, ଆପଣ ତ ବର୍ଷରେ ଦିଥର ମାଙ୍କ ରୁମ୍ ଖୋଲା ହଉଛି, ନଭେମ୍ବର 17 ତାରିଖ ଆଉ ଫେବୃଆରୀ 21 ତାରିଖ। ମାସରେ ମଧ୍ୟ କେତେ ଥର ଆମେ ତା ଭିତରେ ମାଙ୍କ ରୁମକୁ ପଳେଇ ଯାଉଥିଲୁ। କଣ ନା କାମ କରିବାର ବାହାନା, ଗୋଟେ ଗ୍ରୁପ ଅଛି, ତାଙ୍କୁ କାମ, ମାଙ୍କ ଜିନିଷପତ୍ର କେୟାର ସଫାସଫି ଥାଏ। ଡାଇନିଂ ହଲ୍ କାମ ସରିଲା ପରେ ପରେ ଲଞ୍ଚ ବେଳକୁ କିଛି ସମୟ ପାଇଁ କାମ କରିବାକୁ ଛଡ଼ାଯାଏ। ସେ ଗୋଟେ ଗ୍ରୁପ ଅଛନ୍ତି, ଯାଆନ୍ତି କାମ କରିବା ପାଇଁ। ତେଣୁ ସେଇ ସମୟରେ ସେମାନେ ଡାକି ଦିଅନ୍ତି, ଆମର ଇଣ୍ଡିକେସନ ଥାଏ ଯେ ଆଜି ଗୋଟେ ଚରମ ସୁଯୋଗ ଅଛି, ଅନ୍ତତଃ ମାଙ୍କ ରୁମ୍ ଚାଲି ଯାଇପାରିବ। ଚିନ୍ତା କରି ଦେଖନ୍ତୁ, ସେ ସୌଭାଗ୍ୟ ମଧ୍ୟ ଗୋଟେ ସମୟରେ ଆସିକରି ଥିବ। ତେଣୁ କଣ କରୁଛନ୍ତି ତାକୁ ଯାଇକରି ଆମେ କଣ ଦେଖିଛୁ? ଏଠି ଆସିକି ସିନା ପଢି ସାରିଲା ପରେ ମଧ୍ୟ ଜାଣୁଛୁ, ପଢୁଛୁ, ବୁଝୁଛୁ, ଜାଣୁଛୁ କଣ ଦେଖିବା କଥା, କଣ ଭାବିବା କଥା। ନୋ ସେକେଣ୍ଡ ପ୍ରଣାମ ପ୍ଲିଜ ଲେଖା ଥିବ, ସେକେଣ୍ଡ ଦର୍ଶନ ପ୍ଲିଜ, କଣ୍ଟିନ୍ୟୁଅସଲି ଯାଉଥିବୁ। ସେଠି ଯୋଉମାନେ ଥିବେ ସବୁ ଚିହ୍ନା, କେହି ମନା କରୁନଥିବେ, କେହି ଜଣେ ବି ବାରିଂ କରନ୍ତିନି। ତାର ପରବର୍ତ୍ତୀ ଅବସ୍ଥାରେ ବନ୍ଦ କରିଦେଲୁ, ଯିବା ବନ୍ଦ କରିଦେଲୁ, କିନ୍ତୁ ତ ଯାଉଥିଲୁ। ସେ କଣ ହବ ଅଲଗା ଜିନିଷ, ହୁଏତ ଆମ ସୋଲ ପାଇଁ କଣ ଗୋଟେ ଆବଶ୍ୟକତା ଥିଲା, କାରଣ ମା ଶ୍ରୀଅରବିନ୍ଦଙ୍କୁ ଆମେ ଜାଣିନଥିଲୁ, ସୋଲର ଆବଶ୍ୟକତା ଥିଲା, ସେଥିପାଇଁ ମା ବୋଧେ ଆଲାଉ କରୁଥିଲେ। କିନ୍ତୁ ସବୁବେଳେ ଆଲାଉ କରନ୍ତି ନା। ପରବର୍ତ୍ତୀ ଅବସ୍ଥାରେ ଆମେ ବନ୍ଦ କରିଦେଲୁ, ଥର ଦର୍ଶନ କରିବା ପାଇଁ ଆଉ ଗଲୁ ନାହିଁ। ସବୁ ସୁବିଧା କରୁଥିଲେ। ଯୋଉ ଅରଭିଲ ବର୍ତ୍ତମାନ ଦେଖିବା ସ୍ୱପ୍ନ ହେଇଗଲାଣି। ପ୍ରତିଦିନ ଅରଭିଲ ଗାଡ଼ିଟେ ଥିଲା, ଧରିଲୁ, ଚାଲିଲୁ। ପରମାନେଣ୍ଟ ପାସ୍ ଥିଲା, ସେ ପାସ୍ ଆଉ ଭ୍ୟାଲିଡ ନାହିଁ, ଲାଇଫ ଲଙ୍ଗ ପାସ୍। ତାକୁ ଦେଖେଇଲା ମାନେ ଆପଣ କେହି ଅଟକିବେ ନା, ସିଧାସଳଖ ଯାଇକି ପହଞ୍ଚିବେ। ସେଇ ପାସ୍ ଧରିକି ଆମେ ବୁଲୁ। କିନ୍ତୁ ସେଟା ସବୁଦିନ ପାଇଁ ଏବେ ଖୋଜିଲେ ମଧ୍ୟ, ଆଖି ପତେଇଲେ ମଧ୍ୟ ଆମକୁ ଦେଖାଯାଉ ସୁଦୂର ପ୍ରସାରୀ। ତେଣୁ ଦେଖିଦେଇ he met in her regard his future's gaze, a promise and a presence and a fire. ଯିଏ ମାଙ୍କୁ ଦେଖିଛନ୍ତି, ଅନ୍ତତଃ ଏ ଜନ୍ମରେ ତ ମୁଁ ଦେଖିଲା ଭଳିଆ ମନେ ପଡୁନଥିବ, କିମ୍ବା ମୁଁ କଣ ହେଇଥିବ ତା ପୂର୍ବରୁ ମୋର ମନେ ପଡୁନି, କିନ୍ତୁ ମତେ ସବୁ ମନେ ପଡୁଛି ଇଏ ଜନ୍ମ ଭିତରେ, କାରଣ ମୁଁ ଆସିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ତା ପୂର୍ବ ଜନ୍ମରେ ନିଶ୍ଚିତ ଭାବରେ ଥିବି, ଏଥିରେ ସନ୍ଦେହର ଅବକାଶ ନାହିଁ।
A promise and a presence and a fire. ଯଦି ନଥାନ୍ତି ତାହେଲେ ମତେ କାହିଁକି ସେ ରୁମକୁ ମାନେ ଶହ ଶହ ଥର ଯେତେବେଳେ ପ୍ରତିଦିନ ଗୋଟେ ସମୟ ଏବେ ତ ସ୍ୱପ୍ନ, ଶ୍ରୀ ଅରବିନ୍ଦଙ୍କ ରୁମକୁ ତ ଯିବା ବନ୍ଦ ହେଇଗଲାଣି। ଗୋଟେ ଗୋଟେ ସମୟରେ ମାସର ସବୁଦିନ ଆମେ ଯାଉଥିଲେ ଶ୍ରୀ ଅରବିନ୍ଦଙ୍କ ରୁମକୁ ମେଡିଟେସନ କରିବା ପାଇଁ। ସବୁଦିନ ପଚାରନ୍ତି ନାହିଁ, ଯାଇକିରି ମାନେ 9ଟା 15 20 ବେଳକୁ ତଳେ ଲାଇବ୍ରେରୀ ମାନେ ପଢିକିରି ସେ ରିଡିଂ ରୁମରେ ପଢିକିରି ଉପରକୁ ଗଲା ବେଳକୁ ନାଁ ଲେଖା ହେଇକିରି ଥୁଆ ହେଇଥିବ, କେବଳ ଡେଟ୍ଟା କେବଳ ବଦଳିବ, ନହେଲେ ଆଉ କିଛି ନାହିଁ। କେମିତି କଣ ଆସିକିରି ପହଞ୍ଚୁଥିଲା? ସେଇଟା ହିଁ ମା ଜାଣିଥିଲେ ଆର ଆବଶ୍ୟକତା, ସୋଲ ପାଇଁ କଣ ଆବଶ୍ୟକତା ଥିଲା। ବର୍ତ୍ତମାନ ସବୁ ସ୍ୱପ୍ନ ହେଇଗଲାଣି, ସେସବୁ ଜିନିଷ ଆଉ ନାହିଁ। A promise and a presence and a fire. ଯେତେବେଳେ ଦର୍ଶନ ହେଇଯାଉଛି ସେତେବେଳେ କଣ ଯେ ପ୍ରମିଜ, ଏ ପ୍ରେଜେନ୍ସ ଉପସ୍ଥିତି, ଏ ଫାୟାର ଅଗ୍ନିଶିଖା, saw an embodiment of aeonic dreams. କେବେ କଳ୍ପନା କରିଛନ୍ତି? Embodiment in the aeonic dreams, a mighty, a mystery of the rapture for which all yearns. ସମସ୍ତେ ବାଞ୍ଛା କରନ୍ତି ସେଇ ରହସ୍ୟମୟତାର ସନ୍ଧାନ ପାଇବା ପାଇଁ, ସ୍ପର୍ଶ ପାଇବା ପାଇଁ। A mystery of the rapture for which all yearns, ବାଞ୍ଛା କରନ୍ତି। On this world of brief mortality, ସଂକ୍ଷିପ୍ତ ଜୀବନ, ସେଇ ଜୀବନ କାଳରେ ସମସ୍ତେ ଗୋଟିଏ ଜିନିଷ ଆଶା କରନ୍ତି, ତାଙ୍କୁ ସାନ୍ନିଧ୍ୟ ଟିକେ ପାଇବା ପାଇଁ। ମିଷ୍ଟ୍ରି ଅଫ ରାପଚର, ସେଇ ଉଲ୍ଲାସରେ ଉଲ୍ଲସିତ ହେବା ପାଇଁ। Made an material shape his very own. କଳ୍ପନା କରିଛନ୍ତି, ପାଇଯାଉଥିଲା ତାଙ୍କରି material shape his very own. ସେଇ ସବୁ ଯେମିତି କହନ୍ତି, ଆପଣ ଯେତେବେଳେ ପଢିଥିବେ ଯୋଉ ମାଙ୍କ ସମାଧି ପାଖରେ ଯୋଉ ଲେଖା ହେଇଛି, "To thee who hast been the material envelope of our Master, to thee our infinite gratitude." ଯିଏକି ଆମ ଭଗବାନଙ୍କର ପରମଙ୍କର ଭୌତିକ ଆବରଣ ଥିଲ। ଏଠି ଦେଖା ହେଇଛି ସେଇଭଳିଆ ଶବ୍ଦ ଲେଖା ହେଇଛି, material shape in every own. କଣ? Every own shape his very own material shape ଏବେ ମଧ୍ୟ ୟୁଜ୍ କରାଯାଇଛି। ତେଣୁ କଣ କହୁଛନ୍ତି? He met in her regard his future's gaze, a promise and a presence and a fire, saw an embodiment of aeonic dreams, a mystery of the rapture for which all yearns in this world of brief mortality. A brief mortality made in material shape his own very own. Material shape his very own. ମୋର ଭଗବାନ, ତୁ ହିଁ ଦରକାର, ତୋ ଆଖି ଦରକାର, ତୁ ହିଁ ଦରକାର, ତୋ ବ୍ୟତୀତ ମୋର ଆଉ ଦୁନିଆରେ କିଛି ମୁଁ ଆଉନି। କେତେ ଜଣ ଯାଇଛନ୍ତି ମାଗିବା ପାଇଁ? ଆପଣଙ୍କ କଥା ମୁଁ କହୁନାହିଁ, ମୁଁ ବି ନିଜେ କହୁଛି। କଣ ମାଗିବାକୁ ଯାଇଛି? ହେଇଥିଲୁ, ବୁଲୁଥିଲୁ, ସବୁଦିନ ଯାଉଥିଲୁ, କଣ କରୁଥିଲୁ? ଯେମିତି ଖେଳ ଘର ତାରି ଭିତରେ ଯାଉଥିଲୁ। ରାତି 11ଟା ପର୍ଯ୍ୟନ୍ତ ଆମକୁ ଆଲାଉ କରାଯାଉଥିଲା, ଅନ୍ତତଃ କେମିତି କଣ ସେ ଭଗବାନଙ୍କର ସ୍ମରଣ କରିପାରୁ ଆଶ୍ରମ ଭିତରେ ବସିବା ପାଇଁ। କିନ୍ତୁ ଆମେ କଣ ଜାଣିଥିଲୁ ଏମିତି କିଛି ହବା ପାଇଁ ପଡିବ? ଆମେ ତ ଯଦି ଜାଣିଥାନ୍ତୁ, ଅନ୍ତତଃ ଆମକୁ ଯଦି ଫେରିକି ଆସିବାକୁ ପଡିବ ବୋଲିକି ଓଡ଼ିଶା କି କଣ ଗୋଟେ କରିବାକୁ ପଡିବ। ଭଗବାନଙ୍କର ସବୁ ଯାକ ଉଦ୍ଦେଶ୍ୟ ଅଛି, କିଏ ଜାଣେ କାଲି ପୁଣି ଏୟାରଲିଫ୍ଟ ହେଇକିରି ଆମେ ନ ଯିବୁ ବୋଲିକି। କିନ୍ତୁ ଅନ୍ତତଃ ସେତେବେଳେ କଣ ଆମକୁ ଏସବୁ ଜିନିଷ ଜଣାଥିଲା? ଗୋଟେ ଚାଲୁଥିଲୁ ନା ଗୋଟେ ଖୁସି ଚାଲିଛି ଆଉ ଏଇଭଳି ଅବସ୍ଥା। ସୁଯୋଗ ସମସ୍ତଙ୍କ ପାଇଁ ଆସେ, ସୁଯୋଗ ଆସିକରି କବାଟ ଠକ୍ ଠକ୍ କରେ, କିନ୍ତୁ ଯିଏ ତାକୁ ଛାଡ଼ିଛି ଜୀବନ ସାରା କାନ୍ଦିଛି। ମୁଁ ସେ କଥା କହୁନି ସୁଯୋଗ ମାନେ ଭଲ ଝିଅ, ଭଲ ସୁନ୍ଦରୀ ଘର, ଭଲ କୋଠାବାଡ଼ି, ଭଲ ଟଙ୍କା, ଭଲ ଚାକିରି, ସେ କଥା ମୁଁ କହୁନାହିଁ। କିନ୍ତୁ ଏଠୁ ତ ନେଇକରି ତ ଆପଣ ଆର ଜନ୍ମକୁ ଯିବେନି, ଯାହାକୁ ନେଇକରି ଯିବେ ତାହା କୁହନ୍ତୁ। ଗୋଟେ ଛୋଟିଆ କଥା ମୋର ମନେ ପଡୁଛି ଏଠି। ଜଣେ ଲୋକ କହୁଛି ମୁଁ ନେଇକରି ଯିବି, ପ୍ରଚୁର ପଇସା ମୁଁ ନେଇକରି କିଛି ନେଇକି ଯିବି, ସେପଟକୁ ନେଇକରି ଯିବି, କଣ କେମିତି କରିବି? ବାଟ କେହି କିଛି କହିପାରୁନି, କାରଣ ଟଙ୍କା ପଇସା ଘର ସୁନା ରୂପା ଏଗୁଡ଼ା ନେଇକରି ପରଲୋକକୁ କେମିତି କଣ ଯିବ ଇଏ ଲୋକରୁ? ସେଠୁ ଆନାଉନ୍ସ କଲା, ପର ଜନ୍ମକୁ ମୁଁ ଏ ଟଙ୍କା ପଇସା ଗୁଡାକୁ ନେଇକରି ଯିବି, ଯଦି ମତେ କିଏ କହିଦବ ତାହେଲେ ମୁଁ ତାକୁ କୋଟିଏ ଟଙ୍କା ଦେବି। କେହି କହିପାରିଲେ। କିଛି ଦିନ ଗଲା ପରେ କେହି ଯେମିତି ନକଲେ, ସେଠୁ କହିଲା ଯିଏ ମତେ କହିଦବ ଇହ ଜନ୍ମରୁ ମୁଁ ପର ଜନ୍ମକୁ ଯିବି, ମୁଁ ମୋ ସବୁ ସମ୍ପଦ ନେଇକରି ଯିବି, ଯଦି କିଏ କହିଦବ ତାହେଲେ ମୁଁ କଣ କରିବି ନା ତାକୁ 5 କୋଟି ଟଙ୍କା ଦେବି। ଆନାଉନ୍ସମେଣ୍ଟ ହେଇଗଲା, ସମସ୍ତେ ଖୁସିରେ ଲହରୀ ହେଇଗଲା। କେହି କିଛି କହିପାରିଲା, କିଏ କେମିତି କହିବ? ଯିଏ କହିବ ତ ସେ 5 କୋଟି ଟଙ୍କା ପାଇବ, ନ କହିପାରିଲେ କିଏ ଦବ ତାକୁ ପଇସା? କିଛି ସମୟ ପରେ କଣ ହେଲା, ଜଣେ ଲୋକ ଆସିକିରି ପହଞ୍ଚିଲା, କହିଲା ଦେଖିବା କଣ ହଉଛି। ଯାଇ ପହଞ୍ଚିଲା। ସେ ତ ଦେଖିକିରି ସେ ଯୋଉ ଧନୀ ଲୋକ ଥିଲା ଭାରି ଖୁସି ହେଇଗଲା, ଯାହା ହଉ ଅନ୍ତତଃ ଏ ଟଙ୍କା ପଇସା ଗୁଡାକ ନେଇକିରି ମୁଁ ନେଇକି ଚାଲିଯିବି, ସେ ମତେ ବାଟ ବତେଇଦବ। ସେ ଆସିକିରି ପହଞ୍ଚିଲା, ବସିଲା। ବସି ସାରିଲା ପରେ କହୁଛି ଆଜ୍ଞା ଆପଣ ମନେ କରନ୍ତୁ ଆମେରିକାକୁ ଯିବେ, ଆପଣଙ୍କ ପାଖରେ ଅଛି ଟଙ୍କା, ଟଙ୍କା ଆମେରିକା ଚଳିବ କି? କହିଲା ନା। କଣ କରିବାକୁ ପଡିବ ନା ଡଲାରକୁ କନଭର୍ଟ କରିବାକୁ ପଡିବ। ଫାଇନ୍। ମନେକର ସୁଇଜରଲ୍ୟାଣ୍ଡକୁ ଯିବେ, କଣ କରିବେ ନା ୟୁରୋକୁ କନଭର୍ଟ କରିବେ। କହିଲା ହଁ ଠିକ ଅଛି। ଆଚ୍ଛା ଠିକ, ସେଇଭଳିଆ ଆପଣ ଯେତେବେଳେ ସ୍ୱର୍ଗକୁ ଯିବେ କଣ କରିବେ, ଟଙ୍କା ଚଳିବ କି? ନା ନାଇଁ, ତାକୁ କନଭର୍ଟ କରିବାକୁ ପଡିବ। ତ ସେ ଧନୀ କହୁଛି ଏଠି ସିନା ୟୁରୋ ଅଛି, ଦିନାର ଅଛି, ଡଲାର ଅଛି, ଆଉ ସ୍ୱର୍ଗର ମନି କଣ, କୋଉଟା ଚଳିବ? ନା ସେଇଟା ହଉଛି ପୁଣ୍ୟ। ତେଣୁ ସମସ୍ତ ସମ୍ପଦକୁ ଯଦି ପୁଣ୍ୟକୁ କନଭର୍ଟ କରିଦବ ତାହେଲେ କଣ ହବ? ତାକୁ ନେଇକି ଉପରକୁ ଚାଲିଯିବ।
ଜୀବନରେ ବୁଝିପାରୁଛନ୍ତି ତ ଅର୍ଥ? ସେ ଖୁସି ହେଇଗଲା। ସେ ଜାଣିଥିଲା ଆ ଭିତରେ ଛଳନା ଅଛି। ଯେ 5 କୋଟି ଦବାର ସପକ୍ଷରେ ଥିଲା କି ବିପକ୍ଷରେ ଥିଲା ତ ଆମେ କହିପାରିବିନି, କିନ୍ତୁ ସେ ଅନ୍ତତଃ ତା ବୁଦ୍ଧି ଆସିଲା ଯେ ମୁଁ ଇଣ୍ଡିଆନ କରେନ୍ସିରେ ଯୋଉ ମନି ଗୁଡାକୁ ମୁଁ ତାକୁ ଡଲାରକୁ, ଦିନାରକୁ, ୟୁରୋକୁ ଯେମିତି କନଭର୍ଟ କଲେ ମୁଁ ଅନ୍ୟ ଦେଶକୁ ଯାଇକରି ଖର୍ଚ୍ଚ କରିପାରିବି, ଠିକ ସେଇଭଳିଆ ଇହଲୋକରୁ ପରଲୋକକୁ ଯିବା ପାଇଁ ହେଲେ ମତେ ମୋର ମଧ୍ୟ ଟଙ୍କା, ମୋର ଯୋଉ ସମ୍ପତ୍ତି, ମୋର ସମ୍ପଦ ଅଛି, ତାକୁ କନଭର୍ଟ କରିବାକୁ ପଡିବ। ଆଉ ସେଇ ଯୋଉ କରେନ୍ସି, ଯୋଉ କନଭର୍ଟେଡ କରେନ୍ସି ମୁଁ ଯୋଉଠି କନଭର୍ଟ କରିବି, ତାର ନାମ ହଉଛି ପୁଣ୍ୟ। ତାର ଅନ୍ୟ ନାମ ହଉଛି ପୁଣ୍ୟ। ସେଇ ଯୋଉ କରେ ନା ଭର୍ଚ୍ୟୁ ଆଣ୍ଡ ଭାଇସ୍ କୋଉଠି ଏକ୍ଜିଷ୍ଟ କରେ? ଏମିତି ନାହିଁ ଏଇ ପୁଣ୍ୟ ଏଇ ପାପ, ତୁମେ ମୁସଲମାନ, ମୁଁ ଖ୍ରୀଷ୍ଟିଆନ, ସେ ହିନ୍ଦୁ, ଏଥିରେ କିଛି ନାହିଁ। ହେଉଛି ମାନସିକ ଚେତନା। ତେଣୁ ଯେତେବେଳେ ଭର୍ଚ୍ୟୁ ଆଣ୍ଡ ଭାଇସ୍ ଯେତେବେଳେ ଚିନ୍ତା କରେ, ସେ ହେଉଛି କୋଉଠି ନା ସୋଲ୍ସ କନସିୟସନେସ୍, ଆତ୍ମିକ ଚେତନା ଭିତରେ ଥିଲେ ଆପଣଙ୍କର ବାସ କରିବେ, ସେଇଠୁ ଜାଣିପାରିବେ। ତେଣୁ ଯାହା ଆମେ ପଢିଲେ ତାର ଅର୍ଥ ହଉଛି Satyavan feels as if his own future is looking at him. Own future is looking at him. Own future ମାନେ ଭଲ ଚାକିରି ନୁହଁ, ମୁଁ ଯାହାକୁ ବାହାଲି ସିଏ ନୁହଁ। ଇଆଡେ ବାହା ହେଇକି ଆସିଥିବ ଆଠ ମାନେ ଝିଅ ଯାଇଛି ଯେ ଯାଇଛି ଯେ ଯାଇଛି, ସିଏ ଆଉ ଫେରୁନାହିଁ ଶାଶୁଘରକୁ। ଚିନ୍ତା କରି ଦେଖନ୍ତୁ, ଯାଇଛି ଯାଇଛି, 2 ଦିନ 4 ଦିନ ରହିକରି ଘରକୁ ଆସିବ। ଆପଣ ଅପେକ୍ଷା କରି ରହିଛନ୍ତି, ଆଉ ଝିଅ ନାହିଁ। ଘରକୁ ଖବର ପଠେଇଲା ବେଳକୁ ସେ ନାହିଁ, କାହା ସାଙ୍ଗରେ ପଳେଇ ଯାଇ ସାରିଲାଣି। ଏଇ ହଉଛି ମାନବ ପ୍ରେମ, ଏଇ ହଉଛି ମାନବ ପ୍ରେମ। ପେପରରେ ବାହାରୁଥିବ, ଦେଖୁଥିବେ। ସବୁ ସମ୍ପଦକୁ ସବୁ ନଷ୍ଟ କରିଦେଇକିରି ବାହା ହେଇକରି ଝିଅକୁ ବେଦିରେ ବସେଇଦେଲେ, ସବୁ ପଇସା ଦେଇଦେଲେ, ଅଷ୍ଟମଙ୍ଗଳାକୁ ଆସିଛି ତ ଆଉ ଫେରିବାକୁ ରାଜି ନୁହଁ। ବାହାଘରର ଦିନ ତ ଦେଖୁଛି ସେ କାହା ସହିତ ଏମିତି ବୁଲିଲା ଭିତରେ, ଖାଇଲା ଭିତରେ, ଆପଣ ବସିକି ଯେତେବେଳେ ଖାଇ ପିଇକିରି ଏନ୍ଜୟ କରୁଥିବେ, ସେ ଆଉ କାହା ସାଙ୍ଗରେ ବାଡି ପଟ ଆଡେ କୁଆଡେ ଧରିକି ପଳେଇ ଯାଇଛି। ଏଇ ହଉଛି ଜୀବନ। ଏତେ ଭଲ ପାଉଥିବେ, ବାହାଘରର 2 ଦିନ ପରେ ଚାଲ ଟିକେ ଯିବା, ଯାଇ କୋଉଠିକି ଯିବା ନା ଚାଲ କିମ୍ଭୀର ଦେଖି ଆସିବା। ଡଙ୍ଗାରେ ଯାଇକିରି କିମ୍ଭୀର ଦେଖୁ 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 ପେଲି ଦେଇଥିବ ଯେ କିମ୍ଭୀର ତାକୁ ଖାଇଯାଇଥିବେ। କିମ୍ଭୀର ଦେଖିବ କଣ ନା କିମ୍ଭୀରକୁ ଖୁଆଇବାକୁ ଦେଖେଇବାକୁ ନେଇଥିବ ନା କିମ୍ଭୀର ଖାଦ୍ୟକୁ ନେଇକି ଯାଉଥିବ। ତେଣୁ ଏଇ ହଉଛି ମାନବ ପ୍ରେମ। Satyavan feels as if his own future is looking at him through her gaze. ନିଜର ଭବିଷ୍ୟତ ମାଙ୍କର ଦୃଷ୍ଟି ଭିତରେ ତାଙ୍କ ଆଡେ ଦୃକ୍ପାତ କରିବା ଆରମ୍ଭ କରିଛି। He becomes aware of its presence. ସେଇ ଉପସ୍ଥିତିକୁ ସେ ଅନୁଭବ କରିପାରୁଛନ୍ତି। Its promise and its flame. ସେଇ ଯୋଉ ପ୍ରମିଜ, ଯୋଉ ସେଇ ଯୋଉ ବହ୍ନିଶିଖା, ସବୁ ଯାକ ଦେଖିପାରୁଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ ଯୋଉ ସତ୍ୟବାନଙ୍କୁ ଦେଖିଦେଇ ସାରିଲା ପରେ ସାବିତ୍ରୀ କଣ କହୁଛନ୍ତି?
ଆପଣ ମଧ୍ୟ ମାଙ୍କର ସାବିତ୍ରୀଙ୍କୁ ଦେଖି ସାରିଲା ପରେ ସତ୍ୟବାନଙ୍କ ଭିତରେ ଯୋଉ ପ୍ରତୀତି ଆସୁଛି କଣ? Feels future looking at him. ତାଙ୍କର ନିଜର ଭବିଷ୍ୟତ ତାଙ୍କରି ଆଡକୁ ଦେଖି ଦୃଷ୍ଟିପାତ କରୁଛି ଏବଂ ହସ୍ମ ସ୍ମିତ ହାସ୍ୟ ଦଉଛି ସେଇ ଦୃଷ୍ଟିରେ। He becomes aware of his presence. ତାଙ୍କ ଉପସ୍ଥିତି ଭାବରେ ଭିତରେ ସେ କଣ କରୁଛନ୍ତି? ସଚେତନ ହେଇଯାଉଛନ୍ତି। ପ୍ରମିଜ ଆଣ୍ଡ ଏ ଫ୍ଲେମ୍, ସେଇ ଉପସ୍ଥିତି, presence, promise and a flame, ତାକୁ ଦେଖୁଛନ୍ତି, ସଚେତନ ହେଇଯାଉଛନ୍ତି, ଜାଣି ଦଉଛନ୍ତି। In her he sees a physical embodiment of ageless dreams. ସ୍ୱପ୍ନ ତ ଆମର ସରିଯାଉଛି। ଏଇଠି ଏତେ ବିରାଟ ସ୍ୱପ୍ନ ଦେଖି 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 ଯାଉଛି, ଯାଇକିରି ପହଞ୍ଚିଲା ବେଳକୁ ଆଉ ସେ ସ୍ୱପ୍ନ ନାହିଁ, ସ୍ୱପ୍ନ ନାହିଁ। ସମସ୍ତେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ବର୍ତ୍ତମାନ କରିବୁ କଣ, କରିବୁ କଣ? ଯୋଉ ଦୁନିଆର ଯୋଉ ଅବସ୍ଥା ବର୍ତ୍ତମାନ, ପୃଥିବୀର ଯୋଉ ଗତାନୁଗତିକ ଧାରାରେ ଯୋଉ ଚାଲିଛି, ତାକୁ ସାମ୍ନା କରିବା ପାଇଁ କାହା ପାଖରେ ଶକ୍ତି ନାହିଁ। କୁଆଡୁ ଯିବୁ, କେମିତି ଯିବୁ, ଆମେ କିଛି ବାଟ ବି ପାଉନାହୁଁ, ଦେଖା ବି ଯାଉନି। ଦିନକୁ ଦିନ ଦିନକୁ ଦିନ ପୃଥିବୀଟା ଆହୁରି ଖରାପ ହେଇଯାଉଛି, ଯାହାର ସମାଧାନ ମଧ୍ୟ ଆପଣଙ୍କ ପାଖରେ ନାହିଁ। ସମସ୍ୟା ବିଶ୍ଳେଷଣ କରିବା ପାଇଁ ଆପଣ ବାଟ ପାଉନାହାନ୍ତି। ତେଣୁ ଏଠି କଣ କହୁଛନ୍ତି? Ageless dreams, physical embodiment of ageless dreams, କାଳାତୀତ ସ୍ୱପ୍ନ ତାକୁ ଦେଖୁଛନ୍ତି। Concentration of the rapture. ଏଇ ଆନନ୍ଦ, ସେଇ ଉଲ୍ଲାସ, କାରଣ ଭଗବାନଙ୍କ ପାଖରେ ରହିଲେ ହିଁ ସେଇ ଆନନ୍ଦ ମିଳେ। ସତ୍ୟବାନ ଜାଣିପାରିଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ ସତ୍ୟବାନ, ସାବିତ୍ରୀ ଦିନେ ନା ଦିନେ ଆସିବେ। ସାବିତ୍ରୀ ଜାଣିଛନ୍ତି ମୁଁ ଯାଉଛି, ମୁଁ ଯାହାକୁ ନେଇକିରି କାମ କରିବି, ହ୍ୟୁମାନ ରିପ୍ରେଜେଣ୍ଟେଟିଭ, ସେ ହିଁ ହଉଛନ୍ତି, ଏଇ ହଉଛନ୍ତି ସତ୍ୟବାନ, ଜାଣିଛନ୍ତି। କିଛି ସମୟ ପରେ ଆପଣ କଥାବାର୍ତ୍ତା ହେବେ। For which everything in this fleeting world yearns. ସେଇ ହଉଛି ସେଇ ଦୃଷ୍ଟି, ସେଇ ସ୍ୱପ୍ନ, ସେଇ ଉପସ୍ଥିତି, ସେଇ ବହ୍ନିଶିଖା, ସେଇ ପ୍ରେଜେନ୍ସ, ଯାହା ପାଇଁ କି ସାରା ପୃଥିବୀ ପାଗଳ ଭଳିଆ ଧାଇଁଛି, କିନ୍ତୁ ଜାଣିନି ପ୍ରକୃତରେ କଣ ହେଇଛି। ଆପଣ ଜାଣିଛନ୍ତି, କିଛି ପରିମାଣରେ ସତର୍କ ହେଇଛନ୍ତି। ଆଉ କଣ ହଉଛି? Presented to him in a concrete form. ଆସିକରି ପହଞ୍ଚିଛନ୍ତି, ୟା ପାଇଁ ଆଉ ଖୋଜିବାର ଦରକାର ନାହିଁ, କାରଣ ପ୍ରକୃତରେ ସେ ହଉଛନ୍ତି ଏଇ ଯୋଉ ଦେଖା, ସେଇ ଯୋଉ ଦୃଷ୍ଟିପାତ, ତାରି ଭିତରେ ଆପଣ ଦେଖୁଛନ୍ତି କଣ? ସେଇ ଯୋଉ ସ୍ୱାତନ୍ତ୍ର୍ୟ ସେ ଦେଖୁଛନ୍ତି, ଜାଣିପାରୁଛନ୍ତି, କିନ୍ତୁ ଆମେ ମଧ୍ୟ ଦେଖିକିରି ଜାଣିପାରୁ।
ଆପଣ କହିବେ ମା ଆସିବେ, ରଥ ଚଲେଇକିରି ଆସିବେ, ମୁଁ ଦେଖିବି, ତାଙ୍କୁ ଚିହ୍ନିବି। ମା ବହିରେ ସେ ଲେଖିଲେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "If you follow your mind, it will not recognize the mother even when she is manifest before you." ଯଦି ମନରେ ଥିବେ, ମନର ଧାରଣା ଭିତରେ ଥିବେ, ଯଦି ମା ଆସିକରି ଠିଆ ହେଇଯିବେ ମଧ୍ୟ ଆପଣ ତାକୁ ଦେଖିପାରିବେନି, ଚିହ୍ନି ପାରିବେନି। କହିବେ, ନାଇଁ ନାଇଁ, ଇଏ ଆଉ କେହି ମା ନୁହଁ। କାରଣ mind looks at appearance, ଯାହା ଦେଖାଯାଉଛି ମନ ତା ଆଡ଼କୁ ନାହିଁ। Soul sees the truth. ଆତ୍ମାରେ ତ ଆମେ ବାସ କରୁନୁ, ଦେଖିବୁ କେମିତି? ଆତ୍ମାକୁ ତ ଆମେ ଚିହ୍ନି ନୁହଁ, କେମିତି କଣ ଦେଖିବୁ? କିନ୍ତୁ ଆତ୍ମା ଦେଖିଦବ, ଚିହ୍ନିଦବ, ଏଇ ହଉଛି ସବୁ ଜିନିଷ ଘଟୁଛି। ତେଣୁ ଏଠି କଣ କହୁଛନ୍ତି? ସତ୍ୟବାନ ସାବିତ୍ରୀଙ୍କ ଦୃଷ୍ଟିପାତରେ ତାଙ୍କ ଭବିଷ୍ୟତ ଦର୍ଶନ ଲାଭ କଲେ। ଆଉ କଣ ଲାଭ କଲେ? ଲାଭ କଲେ ଏକ ପ୍ରତିଶ୍ରୁତି, ପ୍ରମିସ, ଏକ ସାନ୍ନିଧ୍ୟ, ପ୍ରେଜେନ୍ସ। ଆଉ କଣ କହୁଛନ୍ତି? ଏକ ବହ୍ନି, ଏକ ଫାୟାର। ଆଉ କଣ କହୁଛନ୍ତି? ଏକ ଯୁଗ ଯୁଗାନ୍ତରର ଏକ ସ୍ୱପ୍ନ, ସୁଖ ସ୍ୱପ୍ନର ଏକ ଜୀବନ୍ତ ପ୍ରତିମା। ଯୁଗ ଯୁଗାନ୍ତର, ଆପଣ ତ କଳ୍ପନା କରିପାରିବେନି କେତେ ସ୍ୱପ୍ନ ଧରିକି ଦେଖିଥିବେ, କାହାର ହାତ ଧରିଥିବେ। ସ୍ୱପ୍ନ କଥା ତ ଭୁଲି ଯାଆନ୍ତୁ, ସର୍ଭାଇଭାଲ କଥା ବି ଚିନ୍ତା କରିପାରିବେନି। ଆଜିକାଲି ଯୋଉ ଅନ୍ତତଃ ଦୁନିଆରେ ଚାଲିଛି, କେତେ ସମୟ ରହିବ ମୁଁ ଜାଣିନି। ସୁଖ ସ୍ୱପ୍ନର ଏକ ଜୀବନ୍ତ ପ୍ରତିମା, ସେହି ଆନନ୍ଦର ରହସ୍ୟ, ଏହି କ୍ଷଣଭଙ୍ଗୁର ଜଗତକୁ ଯାହାଙ୍କୁ ପାଇବା ପାଇଁ ସମସ୍ତେ ଆକୁଳ ହୋଇ ସ୍ଥୂଳ ରୂପ ଧାରଣ କରି ତାଙ୍କରି ହୋଇଯାଇଛନ୍ତି। ତାଙ୍କୁ ହିଁ ପାଇବା ପାଇଁ, ତାଙ୍କରି ନିଜର ହେବା ପାଇଁ, ତାଙ୍କରି ସାନ୍ନିଧ୍ୟ ପାଇବା ପାଇଁ ସାରା ପୃଥିବୀ ପାଗଳ ଭଳିଆ ଦୌଡୁଛି ତାଙ୍କରି ସାନ୍ନିଧ୍ୟ ପାଇବା ପାଇଁ। ତାପରେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ଗୋଟିଏ ୱାନ୍ ମୋର ଷ୍ଟେପ୍ ଫରୱାର୍ଡ, ଆଉ ଟିକେ ଆଗକୁ ଯିବା। ଏ ହେଉଛି ପେଜ ଯାହା ଆମେ ପଢୁଛନ୍ତି 397, 397 ପୃଷ୍ଠା। ଆଉ ଦୁଇ ତିନି ଲାଇନ ପଢିବା, ସମୟ ଏଇ ପାଖେଇ ଆସୁଛି। This golden figure given to his grasp. ପୁନର୍ବାର କହୁଛନ୍ତି ମା ଦେଖିବା ପାଇଁ କେମିତି golden figure, golden, golden, golden. Savitri ଯେତେବେଳେ ଚାରିଆଡ଼େ ଦେଖିବେ କେବଳ ଗୋଲ୍ଡେନ, ସ୍ୱର୍ଣ୍ଣମୟ, ସ୍ୱର୍ଣ୍ଣ, ସ୍ୱର୍ଣ୍ଣ, ସ୍ୱର୍ଣ୍ଣାଭ, ସୁନା, ସ୍ୱର୍ଣ୍ଣିମ, ଏହିଭଳି ଶବ୍ଦ ଗୁଡ଼ିକ ଆପଣ ପାଇବେ। This golden figure given to his grasp, golden figure, ମା, golden figure given to his grasp, hid in its breast the key of all his aims. ଆମେ କଣ ଲକ୍ଷ୍ୟ କରୁଛୁ? ପଢିବା, ଚାକିରି କରିବା, ତାପରେ ବାହା ହେବା, ଘର ସଂସାର, ପିଲା ଛୁଆଟେ ହେବେ। ପିଲା ଛୁଆ ହେଇସାରିଲା ପରେ କଣ ନା ସ୍ୱପ୍ନ ଭାଙ୍ଗିଗଲା। କଣ ସେଗୁଡ଼ାର ଯଦି ସକାଳୁ ଉଠିଲା ବେଳକୁ ଆରାମରେ ଥିଲି, ଏଗୁଡ଼ାରେ କଣ ମିଳିବ? ଆସି ସରିଗଲା। ପ୍ରତି ମୁହୂର୍ତ୍ତରେ ଆସିକରି ପହଞ୍ଚିଲା ବେଳକୁ ଜୀବନରେ ଯୋଉଟାକୁ ଫୁଲର ସେଜ ବୋଲିକିରି ଭାବୁଥିଲି, ସେ ବର୍ତ୍ତମାନ କଣ୍ଟାକ କଣ୍ଟକିତ ହେଇଯିବା ଆରମ୍ଭ କଲା। ଜୀବନଟା ବିତୃଷ୍ଣା ଲାଗିବା ଆରମ୍ଭ କଲାଣି। କିନ୍ତୁ ଏଠି ସେ ଜିନିଷ ନାହିଁ, ଯେଠି ସିଏ ମାନବ ପ୍ରେମ ନାହିଁ, ଏଠି ସବୁ ଦିବ୍ୟ ପ୍ରେମ। ଆଉ ଏ ଦିବ୍ୟ ପ୍ରେମ ରହିଲେ ପ୍ରତି ମୁହୂର୍ତ୍ତରେ ଆପଣ କଣ, ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀର ରଙ୍ଗ ବଦଳିଯାଏ। ଅଗ୍ନି ସ୍ନାନ ପରେ କାଞ୍ଚନ, ଯେତେବେଳେ ଗୋଟାଏ ମନେ କରନ୍ତୁ ନିଆଁ ଜଳୁଛି, ତା ଆଗକୁ ନେଇକରି ଆପଣ କଣ କରିବେ? ଗୋଟେ କାଉଁରିଆ କାଠିର ବିଡା ପକେଇଦେବେ, ସେ ଜଳିକିରି ଧ୍ୱଂସ କରିଦବ, ଭସ୍ମ କରିଦବ। କିନ୍ତୁ ତାରି ଭିତରକୁ ଯଦି ଆପଣ କଣ କରିବେ ନା ପାଣି ଟିକେ ପକେଇଦେବେ, ସେ ପାଣିଟା ତାକୁ ଲିଭେଇଦବ। ଯଦି ସେଇ ଜଳୁଥିବା ନିଆଁ ଭିତରକୁ କଣ କରିବେ ନା ଯଦି ମାଂସ ଖଣ୍ଡେ ପକେଇଦେବେ, ସେ ସିଝେଇ ଦବ। ସେଇ ଜଳୁଥିବା ନିଆଁ ଭିତରକୁ ଯଦି ସୁନା ଖଣ୍ଡେ ପକେଇଦେବେ, ସେ ଆହୁରି ଚିକ୍ ଚିକ୍ କରିଦେବ। ଏଇ ହଉଛି ଜିନିଷ, ଏଇ ହଉଛି ବାସ୍ତବ। ଅଗ୍ନି ସ୍ନାନ ପରେ କାଞ୍ଚନ, କାଞ୍ଚନ ମାନେ ସୁନାର ତାର ରଙ୍ଗ ବଦଳିଯାଏ। ଯୌବନ ସ୍ନାନ ପରେ କାମିନୀର ରଙ୍ଗ ବଦଳିଯାଏ। ଯୌବନ ଚାଲିଯାଇ ସାରି ଯେତେବେଳେ ଯୌବନ ପ୍ରାପ୍ତ ହେଇଯିବ, କାମିନୀ ହଉଛି ନାରୀ ଝିଅ, ତାର ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ, ପ୍ରକୃତି ସବୁଯାକ ବଦଳିଯାଏ। କିନ୍ତୁ ସେଇ ଯୌବନ ଆସିକି ସାରିଲା ପରେ ଅନେକ ଲୋକ ମଧ୍ୟ ବର୍ବାଦ ହେଇଯାଆନ୍ତି। କୁଆଁରୀ ଆଖିର ପାହାନ୍ତି ନିଦରେ କେତେ ଯେ ସପନ ଥାଏ, କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ବା ଜାଳିଦିଏ। କିନ୍ତୁ ବର୍ଣ୍ଣ, ରୂପ, ଗଣ ସବୁ ଧର୍ମ ସବୁ ବଦଳି ଯାଉଛି। ଏଠି କଣ କହୁଛନ୍ତି? This golden figure given to his grasp. ଏଇ ଯୋଉ ଦେଖି ସାରିଲା ପରେ, ଆଲିଙ୍ଗନ କରି ସାରିଲା ପରେ, ଛୁଇଁ ସାରିଲା ପରେ, ଅନୁଭବ କରି ସାରିଲା ପରେ, hid in its breast the key of all his aims. ଜାଣିପାରୁଛନ୍ତି, ଏଇ ମାଙ୍କ ବୁକୁ ଆଙ୍କୁ ଦେଖି ସାରିଲେ ମୋର ଜୀବନର ଯେତେ ଲକ୍ଷ୍ୟ ଅଛି, ଲକ୍ଷ୍ୟ ମାନେ ଲକ୍ଷ ଟଙ୍କା ନୁହଁ ମ, ଲକ୍ଷ୍ୟ, ଏମ୍ସ, ଅବଜେକ୍ଟିଭସ, ସବୁ ଯାକ ତାଙ୍କରି ବୁକୁ ଭିତରେ ଲୁଚିକି ରହିଛନ୍ତି। Hid in the breast the key of all his aims. ସେଗୁଡାକ ପାଇବାକୁ ହେଲେ କଣ ହବ? ଯୋଉ ଚାବିକାଠି ତାଙ୍କରି ପାଖରେ ଅଛି, ସିଏ ହିଁ କେବଳ ସେଇ ଚାବିକାଠିର ମାଲିକ, ତାଙ୍କରି ଭିତରେ ଅଛି। A spell to bring the immortal's bliss on earth. କୋଉ ଚାବିକାଠି? କଣ ଖୋଲି ଦେଇକିରି କୋଉଠି ଟଙ୍କା ପଇସା ଆସି ଉଣ୍ଡାଳି ସେଥିରୁ କିଛି ଚୋରି କରି ନେଇ ଆସିକିରି ଖାଇକି ଅୟସ କରିବି? କହିଲେ ନାଇଁ। କଣ କରୁଛନ୍ତି? A spell to bring the immortal's bliss on earth. Immortal's bliss, ଅମର ଆନନ୍ଦକୁ ପୃଥିବୀ ପାଖକୁ ଓହ୍ଲେଇ ଆଣିବା ପାଇଁ ଯୋଉଠି ବନ୍ଦ ହେଇ ରହିଛି, ଯାହାର ଚାବିକାଠି ସେ ମାଙ୍କ ପାଖରେ ଅଛି।
ସେ ଦେଖି ଦଉଛନ୍ତି, ଜାଣିପାରୁଛନ୍ତି। ଆମେ କଣ କରୁଛୁ? ମାଗିବାକୁ ତ ଯାଉଛୁ, ଘର ଦିଏ, ବ୍ୟାଙ୍କ ବାଲାନ୍ସ, ଟଙ୍କା ପଇସା ଇଆ ଦିଏ। To mate with the heaven's truth our mortal thoughts. Heaven's truth ଆଉ ମୋର୍ଟାଲ ଥଟ୍ସ, ଦି ପଟରେ ଦିଟା ଜିନିଷ ଠିଆ ହେଇଛି। ଗୋଟାଏ ପଟରେ ମୋର୍ଟାଲ ଥଟ୍, ସେପଟରେ ଅଛି କଣ ନା ହେଭନ୍ସ ଟ୍ରୁଥ। ଇଏ ଦୁଇଟା ତାଙ୍କର ସଂଯୁକ୍ତ ସ୍ଥାପନ, ସଂଯୋଗ ସ୍ଥାପନ ଯିଏ କରେଇଦବ, ଟାଇ ଅପ୍ କରିବ, ବ୍ରିଜ ଅପ୍ କରିବ, golden bridge and wonderful fire ଯୋଉ ପଢିଥିଲେ। ତେଣୁ ସିଏ ହଉଛି କିଏ ସିନା ମାଙ୍କର ଏଇ ଯୋଉ ମାଙ୍କୁ ଦେଖୁଛନ୍ତି, ସେଇ ତାଙ୍କରି presence. So to lift earth hearts nearer eternal sun. Earth hearts, ପାର୍ଥିବ ହୃଦୟକୁ କଣ କରିବ ନା ଇଟର୍ନାଲ ସନ୍, ଶାଶ୍ୱତ ସୂର୍ଯ୍ୟଙ୍କ ପାଖକୁ ଉତ୍ତୋଳିତ କରିନବ। ସେଇ ଯୋଉ ଚାବିକାଠି କିଏ ସେ ନା ମୋ ଆଗରେ ଯିଏ ଠିଆ ହେଇଛନ୍ତି, ସେଇ ହଉଛି ମା। କଣ କରିବେ ପ୍ରଥମେ? Key of all the aims, ଲକ୍ଷ୍ୟ ସବୁ ଅଛି। Spell to bring the immortal bliss on earth, ଅମର ଆନନ୍ଦକୁ ପୃଥିବୀ ଉପରକୁ ଉତାରି ଆଣିବ। To mate with heaven's truth our mortal thoughts, ମଣିଷର ଚିନ୍ତାକୁ ସେଇ ପରମ ସ୍ୱର୍ଗୀୟ ସତ୍ୟ ସହିତ ସଂଯୋଗ କରିବ। ଟୁ ଲିଫ୍ଟ ଆର୍ଥ ହାର୍ଟସ୍, ପାର୍ଥିବ ହୃଦୟ ଗୁଡାକୁ ଉତ୍ତୋଳିତ କରିକି ନବ କୋଉଠି ନା ଇଟର୍ନାଲ ସନ୍, ଶାଶ୍ୱତ ସୂର୍ଯ୍ୟ ପାଖକୁ ନେଇକି ନବ। ଇଏ ସବୁ ଗୁଡାକ ସମ୍ଭବ ହବ ଯାହାର ଚାବିକାଠି ହଉଛି କିଏ ସେ ନା ଯିଏ ତାଙ୍କ ଆଗରେ ଠିଆ ହେଇଛନ୍ତି, ସେଇ ହଉଛନ୍ତି ସାବିତ୍ରୀ। In Savitri, this golden figure offered to Satyavan to hold dear lies concealed the key to the fulfillment of the aims he has cherished. ଯୋଉ ଉଦ୍ଦେଶ୍ୟ ପାଇଁ ସେ ଆସିଥିଲେ, ଯାହା ପାଇଁ ସାଧନା କରିଥିଲେ, ଯାହା ପାଇଁ ଜନ୍ମ ନେଇଥିଲେ, ଯୋଉଥିପାଇଁ ସେ ପର୍ଯ୍ୟନ୍ତ ପ୍ରତୀକ୍ଷମାଣ, ସବୁ ଯାକ ଦେଖୁଛନ୍ତି ତାର ଚାବିକାଠି କଣ କାହା ପାଖରେ ଥିଲା? ଯାହା ପାଖରେ ଥିଲା ସେଇ ଆସି ତାଙ୍କ ପାଖରେ ସ୍ୱୟଂ ସାବିତ୍ରୀ ଆସି ଦଣ୍ଡାୟମାନ। She holds the magic word to usher the bliss of the immortal on earth. ଯୋଉ ଶବ୍ଦ ଯାହା ଯୋଗୁ, ଯୋଉ ଶବ୍ଦ ଯୋଗୁ ସେ ଓହ୍ଲେଇ ଆସିବ, ଯୋଉ ଇମୋର୍ଟାଲ ବ୍ଲିସ୍ ଅନ୍ ଆର୍ଥ, ସେଇ। To join the human thought to the truth of heaven, ମଣିଷର ଚିନ୍ତାକୁ ସ୍ୱର୍ଗୀୟ ସତ୍ୟ ସହିତ ଯିଏ ଜଏନ୍ କରିବ, ସେଇ ତାର ଚାବିକାଠି ହେଉଛନ୍ତି ମା ପାଖରେ ଅଛି ସେଇ ମା। To uplift beings of earth closer to the light of eternal, ସ୍ୱର୍ଗୀୟ ଶାଶ୍ୱତ ଜ୍ୟୋତି ସହିତ ବିଙ୍ଗସ୍ ଅଫ the earth, ପାର୍ଥିବ ସତ୍ତାକୁ ନିକଟ କରେଇଦବ, ମିଳେଇ ଦବ ଯିଏ, ସେଇ ହଉଛି ତ ସେଇ ଯୋଉ ଚାବିକାଠି, ସେଇ ହଉଛନ୍ତି ମା, ଯିଏ ତାଙ୍କ ସାମ୍ନାରେ ଉପସ୍ଥିତ ରହିଛନ୍ତି। ଯାହା ପଢିଲେ ତାର ଗୋଟିଏ ଲାଇନରେ ତର୍ଜମା କରିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? ଯୁଗ ଯୁଗାନ୍ତର ତାଙ୍କର ସୁଖ ସ୍ୱପ୍ନରେ ଏକ ଜୀବନ୍ତ ପ୍ରତିମା, ଯୁଗ ଯୁଗାନ୍ତରର ତାଙ୍କ ସୁଖ ସ୍ୱପ୍ନରେ ଏକ ଜୀବନ୍ତ ପ୍ରତିମା। ସେହି ଆନନ୍ଦର ରହସ୍ୟ ଏହି କ୍ଷଣଭଙ୍ଗୁର ଜଗତରେ ଯାହାଙ୍କୁ ପାଇବା ଲାଗି ସମସ୍ତେ ଆକୁଳ ରୂପରେ ଆକୁଳ, ତାହା ସ୍ଥୂଳ ରୂପ ଧାରଣ କରିକିରି ତାଙ୍କରି ହୋଇଯାଇଛି। ସତ୍ୟବାନ ସାବିତ୍ରୀଙ୍କୁ ଦେଖି ଜାଣିପାରିଲେ ଯେ ସେହି ସ୍ୱର୍ଣ୍ଣମୟୀ ପ୍ରତିମା ଯାହାଙ୍କର ତାଙ୍କର କରଗତ ହୋଇଛି, ଯାହାକୁ ଦେଖୁଛନ୍ତି, ଯାହାଙ୍କୁ ସେ ପଜେସ୍ କରିଛନ୍ତି, ଯାହାଙ୍କ ପାଇଁ ସେ ଅପେକ୍ଷା କରିଥିଲେ, ଯିଏ ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କର ବକ୍ଷ ମଧ୍ୟରେ ସତ୍ୟବାନଙ୍କର ସକଳ ଲକ୍ଷ୍ୟ ସାଧନର ଚାବି ନିହିତ ହୋଇ ରଖିଯାଇଛି। ତାଙ୍କରି ଭିତରେ ସବୁ ଯାକ ଅଛି। ପୃଥିବୀକୁ ଅମରାନନ୍ଦ ଅବତରଣ କରାଇ ଆଣିବା ଲାଗି ସେ ହେଲେ ଯାଦୁମନ୍ତ୍ର। ସ୍ୱର୍ଗୀୟ ସତ୍ୟ ସହିତ ତାଙ୍କର ଆମ ନଶ୍ୱର ମାନସର ମିଳନ ସଂଗଠିତ କରିବା ପାଇଁ ସେ ଆସିଛନ୍ତି ଏବଂ ପାର୍ଥିବ ହୃଦୟ ସବୁ ଶାଶ୍ୱତ ସୂର୍ଯ୍ୟଙ୍କ ସମ୍ମୁଖକୁ ଉଠାଇ ନେବା ପାଇଁ ତାଙ୍କର ଆଗମନ। ଏହି ହେଉଛନ୍ତି ସାବିତ୍ରୀଙ୍କର ଅବତାର ରହସ୍ୟର ଉଦ୍ଦେଶ୍ୟ। ଏହି ହେଉଛି ସାବିତ୍ରୀ ମାଙ୍କର ଅବତାର ଉଦ୍ଦେଶ୍ୟର ରହସ୍ୟ। ଆଉ ଥରେ କହୁଛି, ଶେଷ ଲାଇନ ଭଲ କରି ମନେ ରଖିବା। କଣ ହଉଛି? ପୃଥିବୀକୁ ଅମର ଆନନ୍ଦ ଅବତରଣ କରାଇବା ଆଣି ଲାଗି ସେ ହେଲେ ଏକ ଯାଦୁମନ୍ତ୍ର। ସ୍ୱର୍ଗୀୟ ସତ୍ୟ ସହିତ ଆମର ନଶ୍ୱର ମାନସର ମିଳନ ସଂଗଠିତ କରେଇଦେବା ପାଇଁ ସେ ଆସିଛନ୍ତି। ତୃତୀୟରେ କହୁଛନ୍ତି, ପାର୍ଥିବ ହୃଦୟ ଗୁଡ଼ିକୁ ଈଶ୍ୱର ଶାଶ୍ୱତ ସୂର୍ଯ୍ୟଙ୍କ ସମ୍ମୁଖକୁ ଉଠାଇ ନେବା ପାଇଁ ତାଙ୍କର ଆଗମନ। ଆଉ ସେ ଯିଏ କରିବେ, ଯିଏ ହଉଛନ୍ତି ଚାବିକାଠି, ତାକୁ ସତ୍ୟବାନ ବର୍ତ୍ତମାନ ସମ୍ମୁଖରେ ପାଇଛନ୍ତି, ଦେଖୁଛନ୍ତି ଏବଂ ତାଙ୍କର ନିଜର ବୋଲିକି କଳ୍ପନା କରୁଛନ୍ତି, କ୍ଲେମ କରୁଛନ୍ତି। ତେଣୁ ଏଇଭଳି ଯଦି ଅନ୍ତତଃ ଆମେ ଜାଣିନଥିଲେ ଠିକ ଥିଲା, ଏବେ ଜାଣିଲେଣି, ବୁଝିଲେଣି, ମାଙ୍କର ଆମ ପାଖରେ ଅଛନ୍ତି, ଆମ ହୃଦୟ ହେଉଛି ତାଙ୍କର ନିତ୍ୟ ନିବାସ ସ୍ଥଳ। ଚାଲନ୍ତୁ ଅନ୍ତତଃ ପ୍ରାର୍ଥନା କରିବା ସେଇପରି ପାଇବା ପାଇଁ। ହୁଏତ ଜୀବନ ଦିବ୍ୟ ହୋଇ ଉଠିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତା ରବିବାର ଶନିବାରକୁ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।